ଆଜି ଆମ ସହିତ ଅତିଥି ଭାବରେ ଝିଅ ଅଛନ୍ତି। ନିଶ୍ଚିତ ଭାବରେ ଅନେକ ଥର ତାଙ୍କୁ ଆପଣମାନେ ପଢ଼ିଛନ୍ତି, ଦେଖିଛନ୍ତି, ଭଲ ପାଇଛନ୍ତି। ଦୀର୍ଘ ଅନେକ ବର୍ଷ ଧରି ଯିଏ 65ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି, ସେ ବହି ଭିତରେ ରହିଛି ଗଳ୍ପ, ଉପନ୍ୟାସ, କବିତା, ଆଲୋଚନା, ସମାଲୋଚନା ମଧ୍ୟ। ସବୁ କଥାକୁ ସେ ସାଇତି ପାରନ୍ତି। ବେଳେବେଳେ ରଥଯାତ୍ରା ସମୟରେ ସେ ଭାଷ୍ୟକାର ଭାବରେ ମଧ୍ୟ ଆସନ୍ତି ଏବଂ ତାଙ୍କୁ ଆପଣମାନେ ବହୁବାର ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ଅଜୟ କୁମାର ମିଶ୍ର ମହୋଦୟ। ନମସ୍କାର ସାର୍। ସାର୍, କେମିତି ଅଛନ୍ତି?
ଅଛି, ଠିକ୍ ଅଛି।
ପୁରା ବିନ୍ଦାସ?
ହଁ, ଚଳିବ। ହଁ।
ସାର୍, ଅନେକ ବର୍ଷ ଧରି ଆପଣଙ୍କର ସାହିତ୍ୟ ସାଧନା, ଏ ଯେଉଁ ସାହିତ୍ୟ ସାଧନାଟି ଆପଣଙ୍କର ଆରମ୍ଭ ହେଲା କେବେ, କେମିତି, କୋଉଠୁ?
ସାଧନା ଆଉ ଲେଖା ଆରମ୍ଭ ଦୁଇଟାକ ଅଲଗା କଥା। ମୁଁ ଯେତେବେଳେ ହାଇସ୍କୁଲର ଛାତ୍ର ଥିଲି, ସେତେବେଳେ କାଁ ଭାଁ କବିତା ଲେଖୁଥିଲି। କବିତା ବୋଇଲେ ଭକ୍ତି ରସାତ୍ମକ କବିତା, ପ୍ରାର୍ଥନା, ଏଇ ଧରଣର। ତାପରେ ପାଠଶାଠ ପଢ଼ି ସାରିଲା ପରେ ମୁଁ ବି କେବେ ବି ଜୀବନରେ ଭାବିନଥିଲି ମୋ ଦ୍ୱାରା କିଛି ସାହିତ୍ୟ କାର୍ଯ୍ୟକ୍ରମ ହେବ। ମୁଁ ଚମତ୍କୃତ ହେଉଥିଲି ଯେତେବେଳେ କବି ଲେଖକମାନଙ୍କୁ ପଢ଼େ, ସେମାନଙ୍କ କଥା ଚିନ୍ତା କଲାବେଳେ ମୁଁ ଭାବେ କେଡ଼େ ଚିନ୍ତା ନାୟକ ଏମାନେ, ଏଡ଼େ ଏଡ଼େ ସୁନ୍ଦର ସୁନ୍ଦର କଥା ଲେଖୁଛନ୍ତି। ତା ବାଦେ ହଠାତ୍ ପାଖାପାଖି କଲେଜ କ୍ୟାରିୟରରୁ ମୁଁ କିଛି କିଛି ଲେଖା ଆରମ୍ଭ କଲି ଏବଂ ବିଧିବଦ୍ଧ ଭାବରେ ଲେଖାକୁ ପେସା କରିନେଲି, ବୃତ୍ତି କରିନେଲି କିଛି ଦିନ ପରେ ଯେତେବେଳେ ମୁଁ ଅଧ୍ୟାପନା ଆରମ୍ଭ କଲି।
ସାର୍, ଏ ଯେଉଁ
କିନ୍ତୁ ପିଲାବେଳେ ଯେତେବେଳେ ସ୍କୁଲରେ ଥିବେ, କୌଣସି ଟିଚର ଆପଣଙ୍କୁ ବହୁତ ଇନ୍ସପାୟାର କରିଥିବେ?
ନା, କୌଣସି ଟିଚର ଇନ୍ସପାୟାର କରିନାହାନ୍ତି। କେବଳ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେ ମୁଁ ଅରଣାହାଟ ହାଇସ୍କୁଲର ଛାତ୍ର ଥିଲି, ଜଗତସିଂହପୁର ଜିଲ୍ଲା।
ସାର୍ କୋଉଠି ପଢ଼ୁଥିଲେ ଆପଣ, କୋଉଠି? ଆଚ୍ଛା।
ଆଉ ଅରଣାହାଟ ହାଇସ୍କୁଲରେ ଆମର ପ୍ରତିବର୍ଷ ଗୋଟେ ବାର୍ଷିକ ପତ୍ରିକା ମୁଖପତ୍ର ଗୋଟେ ବାହାରେ। ସେ ମୁଖପତ୍ର ସ୍କୁଲର ମୁଖପତ୍ର ପାରିଜାତ ବୋଲି ଗୋଟେ ମୁଖପତ୍ର ବାହାରେ।
ସ୍କୁଲର ଗୋଟେ।
ସେ ମୁଖପତ୍ରରେ ମୁଁ କିଛି କିଛି ପଢ଼ୁଥିଲି ସେତେବେଳେ। ତାପରେ ହେତୁ ପାଇଲା ପରେ ମୁଁ ଜାଣିଲି ସେ ମୁଖପତ୍ରରେ ଯଦି ଅନ୍ୟମାନେ ଲେଖୁଛନ୍ତି, ମୁଁ କାହିଁ ନ ଲେଖିପାରିବି, ଏବଂ ସେଥିରେ ମଧ୍ୟ ଲେଖା ଆରମ୍ଭ କରିଥିଲି।
ତ ସେ ପ୍ରଥମ ଲେଖାଟି କ'ଣ ଦେଇଥିଲେ ଆପଣ?
ପ୍ରଥମ ଲେଖାଟି ଗୋଟେ କବିତା ଥିଲା ଏବଂ ସେ କବିତାଟି ଗୋଟେ ପ୍ରାର୍ଥନା ଥିଲା।
ଆଚ୍ଛା।
ଆଚ୍ଛା।
ଏବଂ ପରେ ପରେ ମୁଁ ଜାଣିଲି ଯେ ମୋ ଦ୍ୱାରା ଲେଖା କିଛି ହେବ, ମୋ ହାତ ସଳଖ ହେବ, ଚିନ୍ତା କଲି। ତାପରେ
ସାର୍, ଇଏ କେଉଁ ମସିହାରେ? ଆପଣ ତ 1959 ମସିହାରେ ଜନ୍ମ ହେଲେ।
ତ କୋଉ ହଁ,
1959, ଏଇଟା ହାରରେ 73 ମସିହାର କଥା, 73 ମସିହା।
59ରେ, ଆରାଉଣ୍ଡ 73 ମସିହାର କଥା। ତା ଭିତରେ କ'ଣ ଘର ଭିତରେ ସାହିତ୍ୟ କିଛି ପଢ଼ାଯାଉଥିଲା ଘର ଭିତରେ କାଠ?
ତାଇ ଆମର ଲେଖାପଢ଼ା, ଆମେ ଗାଁ ଗହଳିର ମଣିଷ ସେତେବେଳେ, ଆଉ ଗାଁ ଗହଳିର ପରିବେଶ ଭିତରେ ଗୋଟେ ପତ୍ରିକାଟିଏ ମିଳିବା କଷ୍ଟ, ଖବରକାଗଜଟିଏ ମିଳିବା ମଧ୍ୟ ସେ ସମୟରେ କଷ୍ଟ।
ନିଶ୍ଚିତ ଭାବରେ।
ସେ ସମୟରେ ଓଡ଼ିଶାର ସ୍ଥିତାବସ୍ଥା ଯାହା, ସେ ସ୍ଥିତାବସ୍ଥା ଭିତରେ ଆମକୁ ସାମିଲ ହେବାକୁ ପଡ଼ୁଥିଲା। ଏବଂ ଆମ ସ୍କୁଲରେ ପ୍ରତି ଶନିବାର ଗୋଟେ ଡିବେଟ୍ କମ୍ପିଟିସନ୍ ହୁଏ, ସେଇଟାକୁ ଆମକୁ ଇନ୍ସପାୟାର କରେ। ସମୂହ ଭାବରେ, ଦଳଗତ ଭାବରେ କିଛି କିଛି ଆଲୋଚନା ଆମେ କରୁଥିଲୁ ଏବଂ ପ୍ରତି ଶନିବାର ଆମକୁ ଲାଇବ୍ରେରୀରୁ ବହି ମିଳୁଥିଲା। ଏ ଯେଉଁ ବହି ଗୁଡ଼ିକ ପଢ଼ିଲା ପରେ ଆମେ ଅନୁଭବ କଲୁ ଯେ ଏମାନେ ଯଦି ଲେଖୁଛନ୍ତି, ଆମେ କାହିଁ ନ ଲେଖିପାରିବା।
ତ କୋଉ ଲେଖକ ବହୁତ ଇନ୍ସପାୟାର କରିଥିଲେ ଆପଣଙ୍କୁ?
କ୍ୟା ବାତ ହୈ।
ମାନେ କାହାର ଲେଖା ବହୁତ ଲାଗିଥିଲା, ଇଏ ଏତେ ସୁନ୍ଦର କେମିତି ଲେଖିପାରୁଛନ୍ତି, ମୁଁ କେମିତି ଟିକେ ଲେଖିପାରନ୍ତି?
ତ ସେ ସମୟରେ କବି ଭାବରେ ସଚି ରାଉତରାୟଙ୍କର ଚିନ୍ତନ ମୋତେ ଆଚ୍ଛନ୍ନ କରିଥିଲା। ତାଙ୍କର ଛୋଟ ଛୋଟ କବିତା ଆଉ ପଲ୍ଲୀଶ୍ରୀ ଏସବୁ ମୋତେ ଆଚ୍ଛନ୍ନ କରିଥିଲା ଏବଂ ମୁଁ ଚିନ୍ତା କଲି ଯଦି କେବେ କବିତା ଲେଖେ, ତାହେଲେ ଅନ୍ତତଃ ଗାଁ ଭୂଇଁ, ପଲ୍ଲୀ ଜୀବନ, ଏଇସବୁ ଜୀବନ ଚିତ୍ରକୁ ସାହିତ୍ୟରେ ରୂପ ଦେବା ପାଇଁ ଚେଷ୍ଟା କରିବି ଏବଂ କଲି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ।
ହୁଁ,
ସାର୍, ଗୋଟେ ପରେ ଗୋଟେ 65ଟି ବହି ଆପଣଙ୍କର, 65 ବହି ଯାହା ପ୍ରିଣ୍ଟ ହେଇଛି, ଆହୁରି କିଛି ପାଣ୍ଡୁଲିପି ମାଧ୍ୟମରେ ମଧ୍ୟ ଥାଇପାରେ।
ହଁ ହଁ,
ଅଛି।
ପାଣ୍ଡୁଲିପି ଅଛି। ତାପରେ ଏଇସବୁ ବହି ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ମୁଁ କ'ଣ କରିଛି ନା, ରିସର୍ଚ୍ଚ ଆର୍ଟିକଲ୍ ସବୁ ମୋର ଅଛି, ଯେଉଁଗୁଡ଼ାକ ବିଭିନ୍ନ ସେମିନାରରେ ମୁଁ ପଢ଼ିଛି।
ଆଜ୍ଞା, ଅଲ୍ ଇଣ୍ଡିଆ ଲେଭେଲରେ ପ୍ରାୟ 12ଟିରୁ ଅଧିକ ସେମିନାର ଆପଣ ଆଟେଣ୍ଡ ମଧ୍ୟ କରିଛନ୍ତି।
ଆଉ ରିସର୍ଚ୍ଚ ହଁ, UGC ଲେବୁଲରେ ଗୁଡ଼ାଏ କରିଛି। ତାପରେ ରିସୋର୍ସ ପର୍ସନ୍ ହେଇକରି ବିଭିନ୍ନ ସମ୍ବଳ ବ୍ୟକ୍ତିତ୍ୱ ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯାଇକରି କାର୍ଯ୍ୟ କରିଛି। ସେଠି ମଧ୍ୟ ଲିଖିତ ପ୍ରବନ୍ଧ ମୋତେ ଉପସ୍ଥାପନ କରିବାକୁ ପଡ଼ିଛି, କରିଛି ବି ଏପର୍ଯ୍ୟନ୍ତ।
ଓକେ ସାର୍, ଏଇ ଯେଉଁ ଅଧ୍ୟାପନା ଚାକିରି, ଏଇଟା ମାନେ କ'ଣ ଯେହେତୁ ସାହିତ୍ୟକୁ ଭଲ ପାଇବା ଆରମ୍ଭ କଲେ ସେଥିପାଇଁ ଆପଣଙ୍କ ଅଧ୍ୟାପନା ଚାକିରି ଆଡ଼କୁ ଆପଣ ମନ?
ନା ନା, କଥା ଅଧ୍ୟାପନା
ନାଇଁ, ସାହିତ୍ୟ ଭିତରେ ବେଶୀ ବୁଡ଼ି ରହିବେ, ସେଥିପାଇଁ ଭାବିଲେ ଅଧ୍ୟାପନଟା ଗୋଟେ ଭଲ ରାସ୍ତା ମାଧ୍ୟମ ହବ।
ନା ନା, କଥା ତା ନୁହେଁ। କଥା ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ଆମ ଗାଁରୁ କିଛି ଲୋକ ରେଭେନ୍ସା କଲେଜ, ବର୍ତ୍ତମାନ ତ ବିଶ୍ୱବିଦ୍ୟାଳୟ, ସେ ତ ରେଭେନ୍ସା କଲେଜରେ ଚାକିରି କରିଥିଲେ। ଆଚ୍ଛା, ମୋ ବାପା ଯେତେବେଳେ ମୋତେ ଛାଡ଼ିବା ପାଇଁ ଆସିଲେ ରେଭେନ୍ସା କଲେଜକୁ, ସେତେବେଳେ ବାପା କହିଲେ, ଆରେ ଆମ ଗାଁରେ ତ ଏମିତି ବହୁତ ଲୋକ ରେଭେନ୍ସା କଲେଜରେ ଚାକିରି କରିଛନ୍ତି, ତ ଅଧ୍ୟାପକ ଟିକେ ହେଇପାରୁନାହାନ୍ତି, ଜୀବନରେ ଚେଷ୍ଟା କରିବୁ। ବାସ୍, ସେତିକି କଥା ମୋତେ ଏ ବୃତ୍ତି ଭିତରକୁ ଟାଣି ଆଣିଲା ଏବଂ ମୁଁ ଚିନ୍ତା କଲି ଯଦି ଅଧ୍ୟାପନା କରିବି ତାହେଲେ
କୋଉଥିରେ କରିବେ ପୁଣି ଭାବିଥିବେ?
ଅଧ୍ୟାପନା ମୋର ସେ ଜୀବନ ଗୋଟେ ବିଚ୍ଛିନ୍ନ ଜୀବନ। ତା ଭିତରେ ମୁଁ ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟାପନା କଲି। କଲା ଭିତରେ ମୋର ପ୍ରଥମ ଅଧ୍ୟାପନା କ୍ଷେତ୍ରକୁ ଆସିଲା ପରେ ମୁଁ ଚିନ୍ତା କଲି, ଅନ୍ୟମାନେ ଯଦି ଗବେଷଣା କରିଛନ୍ତି, ଏବଂ ଆମେ କାହିଁ ଗବେଷଣା ନ କରିବା? ଏବଂ ଗବେଷଣା କଲି। ଆଉ ମୋର ଅଧ୍ୟାପନାରେ ବୃତ୍ତି ପ୍ରବେଶ ହେଉଛି 1982 ମସିହା। 87 ମସିହା ବେଳକୁ ମୋର PhD କାମ ସାରିଲିଣି।
ଆଚ୍ଛା,
ଆଉ 4-5 ବର୍ଷ ଭିତରେ ଏ କାମଟି କରିବା ପାଇଁ ମୋତେ ବଡ଼ କଷ୍ଟ ହେଲା। ସେତେବେଳେ ଏ ଯେଉଁ ଆମର କମ୍ପ୍ୟୁଟର ନାହିଁ, ହାତ ଲେଖାରେ ଯାହା କରିବ, ଜେରକ୍ସ ନାହିଁ, ଯେଉଁଠୁ ଯେଉଁଠୁ ଲାଇବ୍ରେରୀ ଯାଇକରି ଟିପାଟିପି କରିବ, କେବଳ ହାତ ଅକ୍ଷରରେ ଲେଖିବ, ତାକୁ ଉତାରିବା ପାଇଁ କଷ୍ଟ।
ନିଜେ ଲେଖିବେ। ହଁ ହଁ
ରିସର୍ଚ୍ଚଟା ରିସର୍ଚ୍ଚ ହିଁ ହେଉଥିଲା ପୁରା ଏକଦମ।
ହଁ, ଏକଦମ ରିସର୍ଚ୍ଚ, ଫିଲ୍ଡ ଷ୍ଟଡି ବି କରିଛି।
ସେତେବେଳେ ତ ଲୋକ ବି ବହୁତ କମ୍ ଥିବେ, ସେ ମାନେ ଆପଣ ଯାହା ଉପରେ ଅଧ୍ୟାପନା କରିବାକୁ ଚାହୁଁଥିବେ, ରିସର୍ଚ୍ଚ କରିବାକୁ ଚାହୁଁଥିବେ, ସେ ରିଲେଟେଡ୍ ଲୋକ ବି ସେତେବେଳେ ବହୁତ କମ୍ ଥିବେ।
ହଁ, ରିଲେଟେଡ଼ ଲୋକ କମେ, ସେମାନଙ୍କର ଚିନ୍ତାଧାରା ବି ଅତି କ୍ଳୁପ୍ତ ଚିନ୍ତାଧାରା, ମାନେ ଇଏ କାଳେ ଆମ ଦ୍ୱାରା ଉପକୃତ ହେବ କି? କିଛି ଲୋକ ଘରେ ଥାଇକିରି ବି ମନା କରିଦେଇଛନ୍ତି ଆମେ ନାହୁଁ।
ଓକେ, ମାନେ
କାଳେ ଆପଣ ଆଗକୁ ପଳେଇବେ।
ବାସ୍ ବାସ୍, ସେଇ କଥାଟି। ଯାହାଫଳରେ ମୁଁ ଯେତେବେଳେ ଗବେଷଣାର ମାର୍ଗ ନିର୍ଦ୍ଦେଶକ ହେଲି, ସେତେବେଳେ ମୁଁ ଚିନ୍ତା କଲି ଯିଏ ଯେକୌଣସି ମୁହୂର୍ତ୍ତରେ ମୋ ପାଖକୁ ଆସିବ ମୁଁ ନିଶ୍ଚୟ ତାକୁ ସହାୟତା କରିବି, ଏବଂ କରିଛି, ଆଜି ପର୍ଯ୍ୟନ୍ତ ତାହା ହିଁ କରୁଛି। କାରଣ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଖବରକାଗଜଟିଏ ମିଳିବା ମୁସ୍କିଲ ଥିଲା। ମୁଁ ଯେଉଁଟା ଗୋଟେ ଗାଉଁଲି ମହାବିଦ୍ୟାଳୟରେ କାମ କରୁଥିଲି ସେତେବେଳେ ପ୍ରଥମେ ମୁଁ ତ ବିଭିନ୍ନ ଜାଗାରେ ବୃତ୍ତିଗତ ଜୀବନ ନେଇଛି।
ପ୍ରଥମେ ପୋଷ୍ଟିଂ କୋଉଠି ହେଲା, କୋଉଠି? ଆଜ୍ଞା,
ତ ଏଇ ଶିକ୍ଷକ ବୃତ୍ତି, ମୁଁ ଜେଲ୍ ୱାର୍ଡ଼ର ଚାକିରି କରିଛି।
ଜେଲ୍ ୱାର୍ଡର ବି ଚାକିରି କରିଥିଲେ?
ହଁ, ଏକାମ୍ର ଥିଏଟର୍ସରେ କିଛି ଦିନ ରିଦିମ୍ ପ୍ଲେୟାର ଭାବରେ କାମ କରିଛି।
ଆଚ୍ଛା, ଓ ରିଦିମ୍ ପ୍ଲେୟର, ମାନେ ତାହେଲେ ସାର୍ ଆପଣ ରିଦିମ୍ ବି ଜାଣିଛନ୍ତି?
ରିଦିମ୍ ପ୍ଲେୟାର, ହଁ, ତବଲା, ଢୋଲକ, ଲାଲ, ପଖଉଜ, ମୃଦଙ୍ଗ ଏସବୁ ବିଷୟରେ ମୁଁ ବହୁତ କାମ କରିଛି।
ସେଟା ସେଇ ବୃତ୍ତିଟିକୁ ସାର୍ କ'ଣ ପଇସା?
ସେଇଟା ପୁଣି କୋଉ ଏଜ୍ରେ ଆପଣ?
ସେଇଟା ମୋ ସ୍କୁଲ କ୍ୟାରିୟରରେ
ଆଚ୍ଛା।
ହୁଁ,
ଆମ ଗାଁରେ ସଂକୀର୍ତ୍ତନ ହୁଏ।
ଆଚ୍ଛା,
ଆଚ୍ଛା, ସେତେବେଳେ ତାକୁ ଦେଖି ସାରିଲା ପରେ ସଂକୀର୍ତ୍ତନର ଅତି ଚମତ୍କାର ବାଦ୍ୟବାଦନ କରାଯାଏ। ମୁଁ କହିଲି ସିଏ ଯଦି ମୃଦଙ୍ଗ ବଜେଇବା ମୋ ଦ୍ୱାରା କାହିଁକି ହେବନି? ବାପାଙ୍କୁ କହିଲି, ବାପା ଗୋଟେ ମୃଦଙ୍ଗ ବି ପିଲାଦିନେ କିଣିଦେଲେ।
ଆଚ୍ଛା, ଶିଖିଥିଲେ କାହାଠୁ?
ବାସ୍, ସେଇ ମୃଦଙ୍ଗରେ
କାହା ପୁଣି ଶିକ୍ଷକ
କାହା ମୋର 3ଟା 4ଟା ଜିନିଷରେ କେହି ଶିକ୍ଷକତା କରିନାହାନ୍ତି।
କେମିତି ତାହେଲେ ସେତେବେଳେ ଶିଖୁଥିଲେ? ସେତେବେଳେ ଆଜି ଭଳିଆ ୟୁଟ୍ୟୁବ ନଥିଲା।
ନାଇଁ, ମୁଁ ଅନୁକରଣ କରେ।
ହୁଁ ହୁଁ,
ହୁଁ
ଧରାଯାଉ ଜଣେ ମୃଦଙ୍ଗ ବଜାଉଛନ୍ତି, ଏଇ ତାଳ ଦେଲେ, ଏଇ ବୋଲ ଦେଲେ, ତାହେଲେ ମୁଁ ମଧ୍ୟ ମୋର ଘରେ ଆସିକିରି ତାକୁ ପ୍ରାକ୍ଟିସ୍ କରେ, ସେୟାକୁ ମନେ ରଖିଦେଇଥାଏ।
ଆଚ୍ଛା,
ସେତେବେଳେ ଗୋଟେ ଫଟୋଗ୍ରାଫିକ୍ ମେମୋରି ମୋର ଥିଲା, ଯେଉଁ ତାଳ ଯେଉଁ ଲୟ ସେ ଲୟଟାକୁ ମୁଁ ମନେ ରଖିଦେଉଥିଲି।
ହୁଁ
ତେଣୁ 3ଟା 4ଟା ଜିନିଷ ମୁଁ ବିନା ଗୁରୁରେ ଶିଖିଛି। ଗାଡ଼ି ଡ୍ରାଇଭିଂ ମୋର ବିନା ଗୁରୁରେ, ଆଉ ତବଲା ବଜେଇବା, ଆଉ ଯେଉଁ ରିଦିମ୍ ପ୍ଲେ କରିବା ସେଇଟା ମଧ୍ୟ ବିନା ଗୁରୁରେ ହେଇଛି।
ଆଚ୍ଛା,
ଆଉ ଅନ୍ୟାନ୍ୟ ଛୋଟ ମୋଟ କାମ, ଧରାଯାଉ ଇଲେକ୍ଟ୍ରୋନିକ୍ କାମ କିଛି, କାର୍ପେଣ୍ଟ୍ରି, ଏସବୁ କାମ ମଧ୍ୟ ମୁଁ ବିନା ଗୁରୁରେ ମୁଁ କରିଛି। ବର୍ତ୍ତମାନ
କ୍ୟା ବାତ ହେ ସାର୍। ସାର୍, ଆପଣଙ୍କର ଗୋଟେ ବହି ପୂର୍ବାଞ୍ଚଳ ଓଡ଼ିଆ ଲୋକଗୀତ ଲୋକ କାହାଣୀ, ଯାହାକି ଗତ 30 ବର୍ଷ ଧରି କଲେଜରେ ମଧ୍ୟ ପଢ଼ାଯାଉଛି।
ଓ କାହାଣୀ, ହଁ, ନାଇଁ ନାଇଁ, ସେ ବହିଟା ନୁହଁ, ପ୍ରକୃତରେ ସେ ବହିଟି କଲେଜରେ ପଢ଼ା ହେଉଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ।
ଆଜ୍ଞା
ପୂର୍ବାଞ୍ଚଳ ଓଡ଼ିଆ ଲୋକଗୀତ କାହାଣୀ ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ମୋର ଛାପିଛନ୍ତି। ସେମାନେ କହିଲେ ସାରା ଓଡ଼ିଶାର ଇତସ୍ତତ ନିକ୍ଷିପ୍ତ ହୋଇଥିବା ଅନେକ ଲୋକଗୀତ, ଅନେକ ଲୋକ କାହାଣୀକୁ ଏକାଠି ଗ୍ରଥନ କରି ସମ୍ପାଦନା କରି ବହିଟିଏ କରିବା ପାଇଁ। ଏବଂ ଆମେ ଗୋଟେ ଟିମ୍ ୱାର୍କ ଭଳିଆ ସେ କିଛି ଲୋକ ଏକାଠି କାମ କରିବାକୁ ଚେଷ୍ଟା କଲୁ ଏବଂ ଦେଖିଲି ଠିକ୍ ବର୍ଷ ପରେ ମୋ ଟିମ୍ରେ ଆଉ କେହି ନାହାନ୍ତି, ବାସ୍ ମୋତେ ହିଁ ଏକୁଟିଆ କାମ କରିବାକୁ ପଡ଼ିଲା। ଯେହେତୁ ମୁଁ ଏକାଡେମୀ ସହିତ ପ୍ରତିଶ୍ରୁତିବଦ୍ଧ ଥିଲି, ସେ କାମଟିକୁ ବାଧ୍ୟରେ ତାକୁ କରିକି ଦେଇଦେଲି ସେଇଟା।
ଆଜ୍ଞା,
କିନ୍ତୁ ଓଡ଼ିଆ ଲୋକ ସଂସ୍କୃତି, ଓଡ଼ିଆ ଲୋକ ସାହିତ୍ୟ ଏ ବହିଟି 1996 ମସିହାରେ ପ୍ରଥମେ ପ୍ରକାଶ ପାଇଲା। ଆଉ ଏଇଟା ଗୋଟେ ବହୁ ଚର୍ଚ୍ଚିତ ବହି ଏଇଥିପାଇଁ, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଥମ କରି ସମ୍ମାନ ଶ୍ରେଣୀର, ଓଡ଼ିଆ ସମ୍ମାନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ କଲେ ଯେ ଲୋକ ସଂସ୍କୃତି ଅଧ୍ୟୟନ। ଲୋକ ସଂସ୍କୃତି ଅଧ୍ୟୟନ ବେଳକୁ ମୁଁ ଦେଖୁଛି ନିର୍ଦ୍ଦିଷ୍ଟ ବହି ସେତେବେଳକୁ କିଛି ନାହିଁ। ସେତେବେଳେ ମୁଁ SVM କଲେଜରେ ଅଧ୍ୟାପନା କରୁଥାଏ। ମୁଁ ଦେଖିଲି ମୋ ଛାତ୍ରଛାତ୍ରୀମାନେ କୌଣସି ବହି ପାଉନାହାନ୍ତି, ଆଉ ଯେଉଁ ବହି ଲାଇବ୍ରେରୀରେ ଅଛି ସେମାନେ ତାକୁ ଅଧ୍ୟୟନ କରିବା ପାଇଁ ଆଶାୟୀ ମଧ୍ୟ ନୁହନ୍ତି, କାରଣ ସେମାନେ ଚାହୁଁଛନ୍ତି କେତେ କମ୍ ପାଠ ପଢ଼ିକିରି ଆମେ ପରୀକ୍ଷା ବୈତରଣୀ ତରିଯିବୁ।
ଓକେ,
ଏଇଥିପାଇଁ ମୁଁ ଚିନ୍ତା କଲି ଯେ ସେତେବେଳେ ଓଡ଼ିଆ ଓଷାବ୍ରତ, ଓଡ଼ିଆ ଲୋକଗୀତ, ଲୋକ ନାଟକ ଆଉ ପ୍ରବାଦ ପ୍ରବଚନ ଏସବୁ ଏକାଠି କରି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଏବଂ ପ୍ରଥମ ବହିଟି ପ୍ରକାଶ ପାଇଲା। ଆଉ ଗୋଟେ ସୁଖର କଥା, ସେ ବହି ଏତେ ଚାହିଦା ତାର ଆସିଲା, ତା ପର ବର୍ଷ ମଧ୍ୟ ଦ୍ୱିତୀୟ ସଂସ୍କରଣ ପରବର୍ତ୍ତୀ ବର୍ଷ ହେଲା, ତାପରେ ପରେ ତୃତୀୟ ସଂସ୍କରଣ ହେଲା, ଏବେ ପଞ୍ଚମ ସଂସ୍କରଣ ହେଇଛି ବହିଟି ଏବଂ ତାହା
ଲୋକପ୍ରିୟ ହେଲା। ଆଜ୍ଞା, ନିଶ୍ଚୟ। ବାବା,
କ୍ୟା ବାତ ହେ।
ମଧ୍ୟ ଚିତ୍ରଭିତ୍ତିକ କରାହେଇଛି। ଧର
ତାମାନେ ଆମେ ଭାବିବା ଉଚିତ କି ଏତେ ଲୋକ କଥା, ଏତେ ଲୋକ ଗୀତ, ଏତେ ପୁରାଣ ସଂସ୍କୃତିର କଥା ଆମର ଗୋଟେ ଓଡ଼ିଆରେ ଅଛି ଯେ ଲୋକ ଭୁଲି ଗଲେଣି କୋଉଠି ନା ପଞ୍ଚମ।
ହଁ, ବିସ୍ମୃତ ହେଇଯାଉଛନ୍ତି କ୍ରମଶଃ, କାରଣ ଆମ ସଂସ୍କୃତି ହେଉଛି ଆମର ମୁଖପତ୍ର। ଆଜିକା ଦିନରେ ଆମେ ଯେଉଁ ପରିଧାନ ପରିଧେୟ ପରିଧାନ କରୁଛନ୍ତି, ଆଜିକା ଦିନରେ ଆମେ ଯେଉଁ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟପେୟ ତ ଅତୀତରେ ନଥିଲା। ଅତୀତରେ ଯେଉଁ ଚଳଣିକି ଆମେ ହାରାହାରି ବିସ୍ମୃତ ହେଇଯାଉଛୁ। ତେଣୁ ଅତୀତକୁ ବର୍ତ୍ତମାନ ନିକଟରେ ଉଭା କରିବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଏ ଦାୟିତ୍ୱ ମୁଁ ନିର୍ବାହ କରିଆସିଛି। ଏବଂ ସୁଖ କଥା, ସେ ବହିଟି ମୋତେ ଅନେକ ପ୍ରସିଦ୍ଧି ଦେଇଛି। ସମଗ୍ର ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ ଇଏ ସ୍ତରରେ ମଧ୍ୟ ପାଠ୍ୟପୁସ୍ତକ ରୂପେ ଆଦୃତ ହେଇଛି ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଗବେଷକ ଗବେଷିକା ତାଙ୍କ ହାତରେ ମୁଁ ବହି ଦେଖିଲେ ମୋତେ ଭାରି ଖୁସି ଲାଗେ।
ବହୁତ ସୁନ୍ଦର କଥା। ରାମଚନ୍ଦ୍ର ଅଛନ୍ତି ଜଗତସିଂହପୁରରୁ। Good morning.
ଆଜ୍ଞା, କେପି ସାର୍ ଆଉ ଆମ ଗୁଡି ମ୍ୟାଡ଼ାମ, ଜୟ ଜଗନ୍ନାଥ। ଆଉ ସାର୍ଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଆଜ୍ଞା, ସାର୍ଙ୍କୁ ପ୍ରଶ୍ନ ଅଛି, ମୋର ଗୋଟେ ଜନଶିକ୍ଷା ପାଠାଗାର ଧ୍ୟାନକୁ ଜଗନ୍ନାଥ ମନ୍ଦିରରେ ଗୋଟେ ପାଠାଗାର ଅଛି। ସାର୍ଙ୍କର କିଛି ପୁସ୍ତକ ମୋ ପାଖରେ ଅଛି, ଆଉ କିଛି ପୁସ୍ତକର ଆବଶ୍ୟକତା ପଡୁଛି।
ଆଚ୍ଛା
ତେଣୁକରି ଗୋଟେ ମାନେ ଲୋକଙ୍କ ପାଇଁ ସହଯୋଗ ପାଇଁ ସାର୍ଙ୍କ ତରଫରୁ ଯଦି କିଛି ପୁସ୍ତକ, ଟୋଟାଲି ପୁସ୍ତକ ମୋତେ ଦିଆଯାଆନ୍ତା, ତାହେଲେ ମୁଁ ଲୋକଙ୍କୁ ପ୍ରଦର୍ଶିତ କରାଇବା ସହିତ ଆଉ ଜଗନ୍ନାଥଙ୍କର।
ରାମଚନ୍ଦ୍ର ବାବୁ, ରାମଚନ୍ଦ୍ର ବାବୁ, ଆପଣଙ୍କ ପାଠାଗାରରେ ପ୍ରତ୍ୟେକ ଦିନ କେତେ ପିଲା, ନୂଆ ପିଲା ଆସୁଛନ୍ତି ପଢ଼ିବା ପାଇଁ?
ଆଜ୍ଞା କୁହନ୍ତୁ। ନୂଆ ପିଲା ନୁହନ୍ତି, କେବଳ ଭକ୍ତମାନେ ଆସନ୍ତି, ଯେଉଁମାନେ ଠାକୁରଙ୍କୁ ଦର୍ଶନ କଲା ପରେ ମାନେ ମହାପ୍ରସାଦ ଖାଇବା ପାଇଁ ଅପେକ୍ଷା କରନ୍ତି, ସେଇ ଭକ୍ତମାନେ ପଢ଼ନ୍ତି।
ଆଚ୍ଛା
ସେ ହେଉଛି ଗୋଟେ ଜଗନ୍ନାଥ ମନ୍ଦିର, ଧ୍ୟାନକୁ ଜଗନ୍ନାଥ ମନ୍ଦିର ସାର୍ ଜାଣିଛନ୍ତି।
ଆଜ୍ଞା,
ହଁ, ମୁଁ ଯାଇଛି, ବହୁବାର ସେଠିକି ଯାଇଛି।
ଆଜ୍ଞା ଆଜ୍ଞା
ଯେ ଆପଣ ସୁନ୍ଦର ଭାବ କଥାଟି କହିଛନ୍ତି ଯେ ଯେଉଁ ପାଠାଗାର କରୁଛନ୍ତି ସେ ଆଉ ଏବଂ ପାଠାଗାର ମଧ୍ୟ ପରିଚାଳନା କରୁଛନ୍ତି, କିଛି କିଛି ଅଧ୍ୟାୟୀ ଆଉ ଅଧ୍ୟାୟିନୀ ସେଠାକୁ ଆସୁଛନ୍ତି, ଅଧ୍ୟୟନ କରୁଛନ୍ତି।
ଆଜ୍ଞା
ଆପଣ ଜ୍ଞାନ ଗଙ୍ଗାକୁ ସେମାନଙ୍କ ନିକଟରେ ନେଇ ପହଞ୍ଚେଇ ଦେଇଛନ୍ତି, ବଡ଼ ଖୁସିର କଥା।
ଆଜ୍ଞା
ମୁଁ ଆଜିକା ଦିନରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କିଛି ବହି ଆପଣଙ୍କ ନିକଟରେ ନେଇ ପହଞ୍ଚେଇବି,
ଆଜ୍ଞା
ବିଲକୁଲ।
ସ୍ୱେଚ୍ଛାକୃତ ଭାବରେ ପହଞ୍ଚେଇବି। ଆଉ ଯେଉଁଦିନ ଆଜ୍ଞା ପହଞ୍ଚେଇବି, ମୁଁ ମାଗଣାରେ ବହି ଦେବି ଆପଣଙ୍କ ପାଖରୁ।
ଆଜ୍ଞା।
ଧ୍ୟାନକୁଦରେ ଜଗନ୍ନାଥଙ୍କ ପ୍ରସାଦ ଟିକେ ଆପଣ ମୋତେ ମାଗଣାରେ ଦେବେ।
ହଁ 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 ଆଜ୍ଞା, କିଛି ନା କିଛି ଆଜ୍ଞା ସ୍ୱାଗତ କରୁଛି।
ଧନ୍ୟବାଦ, ଧନ୍ୟବାଦ ରାମଚନ୍ଦ୍ର ଭାଇ, ବହୁତ ବହୁତ ଧନ୍ୟବାଦ।
ସୋ ବହୁତ ଭଲ କଥାଟିଏ କି ପାଠାଗାର କରିଛନ୍ତି, ପିଲା ପଢ଼ିବାକୁ ଆସୁଛନ୍ତି।
ତେବେ
ଏଇ ଜିନିଷଟା ଆଉ କୁଆଡ଼େ ଦେଖି ପାରୁନଥିବେ ଆପଣ ଆଜିକାଲି, ପଢ଼ିବାର ସେଇ ଯୋଉ ଆଗ୍ରହ।
ପଢ଼ିବା ସ୍ପୃହାଟାକୁ ବନ୍ଦ କରିଦେଇଛି ଆମର ଯେଉଁ ମୋବାଇଲ। ମୋବାଇଲ ଆମର ଅନେକ ସଂସ୍କୃତିକୁ ଧ୍ୱଂସ କରିସାରିଛି।
କିନ୍ତୁ ବହୁତ ଲୋକ କହୁଛନ୍ତି ସେ ମୋବାଇଲ ଜରିଆରେ ବି ଆମେ ଲୋକ ପଢୁ
ହଁ, ଦୁଇଟା କଥା। ଗୋଟେ ଠେଙ୍ଗାଟା ଜଣେ ଯଦି ହାତରେ ଧରିବ ତାର ଆଶା ବାଡ଼ି ହେଇପାରେ, ସେ ଠେଙ୍ଗାଟାକୁ ଅନ୍ୟ ଜଣଙ୍କୁ ବି ପିଟି ଦେଇକରି ମାରିଦେଇପାରେ।
ବାଡ଼େଇ ପାରେ।
ତେଣୁ ଆମେ ଯଦି ତାକୁ ଗଠନାତ୍ମକ ଦିଗ, ସର୍ଜନାତ୍ମକ ଦିଗରେ ତାକୁ ବ୍ୟବହାର କରିପାରିବା, ସେଇଟା ଠିକ୍ ଅଛି। କିନ୍ତୁ ମୁଁ ଦେଖାଯାଉଛି ମୋବାଇଲ ତ ମୋ ଭାଷାରେ ସେଇଟା ହେଉଛି missile. Mobile is more dangerous than a missile. କାହିଁକିନା ମିସାଇଲରେ ତ କିଛି ଅଂଶ ନଷ୍ଟ ହେବ, ଇଏ ପିଢ଼ି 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 ଧରିକି ଲୋକ ନଷ୍ଟ ହେଉଛନ୍ତି।
ଆଜ୍ଞା
ତାର କାରଣ ହେଉଛି ଆମେ ତାକୁ ଅଧିକାଂଶ ସମୟରେ ୟୁଜ୍ କରୁନୁ, ମିସୟୁଜ୍ କରୁଛୁ। ଏବଂ ଦେଖିବେ ଯେ ମୋବାଇଲ ଦ୍ୱାରା ଅନେକ ଆମେ ଧରାଯାଉ ଗୋଟେ ଦୁଷ୍ପ୍ରାପ୍ୟ ଫଟୋ ମୁଁ ଦେଖିଲି, ଚିତ୍ର ଦେଖିଲି ରାସ୍ତା ଉପରେ, ସେଇଟାକୁ ପନ୍ଥେଇ ପୂଜା ହେଉଛି, ମୁଁ ଦେଖିଲି ପନ୍ଥେଇ ପୂଜା ଚାଲିଛି। ତେଣୁ ମୋତେ ମୋବାଇଲଟା ଥିଲେ ମୁଁ ତା ଫଟୋଗ୍ରାଫଟା ତତ୍କ୍ଷଣାତ ଆଣୁଛି ଏବଂ ମୋ ସଂସ୍କୃତିକି ମୁଁ ସମୃଦ୍ଧ କରୁଛି।
ଆଜ୍ଞା
କିନ୍ତୁ ମୋବାଇଲର ମିସୟୁଜ୍ ଦିଗଟି ଏତେ ବ୍ୟାପକ, ତାପରେ କହିଲେ ଘଣ୍ଟା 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 ଧରି ବକ୍ତବ୍ୟ
ଯେମିତି
ଆଜ୍ଞା, ନିଶ୍ଚୟ ନିଶ୍ଚୟ
ରଖିହେବ।
ବୋମା ତିଆରି ହେଇଥିଲା, ମାନେ ଯେତେବେଳେ ସଂଗ୍ରାମକାରୀ ମାନେ ତାକୁ ତିଆରି କରିଥିଲେ, କିନ୍ତୁ ତାକୁ ଓଲଟା ଇଏରେ ବେଶୀ ସେଇଭଳିଆ
ବାସ୍ ବାସ୍ ବାସ୍। ଆମେ ଆତ୍ମରକ୍ଷା ପାଇଁ ଯେତେବେଳେ ବ୍ୟବସ୍ଥାରେ ଥିଲୁ, ସେତେବେଳେ ଆତ୍ମରକ୍ଷା ବ୍ୟତୀତ ଆତ୍ମଧ୍ୱଂସ କରିବା ପାଇଁ ଏଇଟା ବର୍ତ୍ତମାନ ବ୍ୟବହାର କରାହେଉଛି।
ଧ୍ୱଂସ କରିବା ପାଇଁ।
ଆଜ୍ଞା। ଛତିଆରୁ ଅଛନ୍ତି। ହ୍ୟାଲୋ
ହ୍ୟାଲୋ
ସୂର୍ଯ୍ୟକାନ୍ତ,
ସୂର୍ଯ୍ୟକାନ୍ତ ଭାଇ,
ଆଜ୍ଞା, ଯେଉଁ ସାର୍ଙ୍କର କେଉଁ ଲେଖା ସ୍ୱାଭାବିକ ହେଇଛି ସାରା ଓଡ଼ିଶାରେ?
କ'ଣ
କଣ ହେଇଛି?
ସାର୍ଙ୍କର କେଉଁ ଲେଖାଟି ସ୍ୱାଭାବିକ ହେଇଛି?
ସ୍ୱାଭାବିକ ହେଇଛି?
ଆଜ୍ଞା।
ସ୍ୱାଭାବିକ ହେଇଛି?
ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୋର ଷଷ୍ଠ।
ଷଷ୍ଠ।
ଓ ଆରେ ବାଃ।
ଆଜ୍ଞା।
ଏବେ ବହୁତ ବହୁତ ପଢିବା ପାଇଁ ବାକି ଅଛି।
ଆଜ୍ଞା।
ଆଚ୍ଛା, ସାହିତ୍ୟ ଭଲ ଲାଗେ ପଢିବାକୁ ସୂର୍ଯ୍ୟକାନ୍ତ?
ଆଜ୍ଞା ଆଜ୍ଞା ମ୍ୟାମ୍।
ତାହେଲେ କେତେ ଆସେ କ୍ଲାସରେ ରେଜଲ୍ଟ ବାହାରିଲା ପରେ
କ୍ଲାସ୍ ପୁରା 100%।
100%।
ୟେସ୍ ଆଜ୍ଞା।
ସାହିତ୍ୟରେ? ବାବା,
ଆଚ୍ଛା, ଗୋଟେ ମହାପୁରୁଷଙ୍କ କବିତାଟିଏ ବୋଲିଲେ।
କବିତା ଟିକେ ମନେ ନାହିଁ।
ମନେ ଅଛି?
ମନେ ନାହିଁ ଆଉ 100 କେମିତି ଆସୁଛି? ମିଛ କହୁଛ ନାଇଁ?
ନା, ମୋର ଓଡ଼ିଆରେ ଟିକେ ହୁଏ ଆଉ।
ଗଲା, ଏବେ ତ ପଚାରୁଥିଲେ ସାହିତ୍ୟରେ କେତେ ହେଉଛି, 100 କହିଲ, ଏବେ ପୁଣି।
ଆଚ୍ଛା, ଠିକ୍ ଅଛି। ଆମେ ଏଇ ଯେଉଁ ସ୍ୱାଭାବିକ କଥା ତମେ କହିଛ,
ଆଜ୍ଞା।
ଗଛରେ ପତ୍ର କେମିତି କଅଁଳେ?
ଆଜ୍ଞା।
ତା ଗଛରେ ଯେଉଁ ପତ୍ର କଅଁଳେ କେମିତି କଅଁଳେ? ଛାଁକୁ କଅଁଳେ ନା ତାକୁ କିଏ କଅଁଳେଇ ଦିଏ?
ନା, ତାକୁ ଭଗବାନ ସୃଷ୍ଟି କରନ୍ତି।
ଭଗବାନ ସୃଷ୍ଟି କରିଛନ୍ତି। ଏବଂ କବି ଲେଖକ ହେଉଛନ୍ତି ଦ୍ୱିତୀୟ ଭଗବାନ।
ଆଜ୍ଞା।
ଦ୍ୱିତୀୟ ଭଗବାନ କାହିଁକି ନା କେତେଗୁଡ଼େ ଜାଗାରେ ପର୍ବତ ଉପରେ କଇଁ ଫୁଟିବ କି ମା?
ନା।
ଫୁଟିବ ନାହିଁ।
ନା।
କିନ୍ତୁ କବି ଲେଖକ ଚାହିଁଲେ ପର୍ବତ ଉପରେ କଇଁ ଫୁଟେଇ ଦେଇପାରିବେ। ଗୋଟେ କୁବୁଜା
ତାଙ୍କୁ ତ ଭଗବାନ ଆଶୀର୍ବାଦ ଦେଇଛନ୍ତି।
ହଁ ଆଶୀର୍ବାଦ ଦେଇଛନ୍ତି।
ଯେ ସ୍ୱାଭାବିକ ଲେଖା, ଝରଣାର ପାଣିଟା ଛାଁକୁ ଛାଁ ଗଡ଼ୁଛି, ସେଠି ତ କେହି ପମ୍ପ ହାଉସ୍ ଚଳେଇକିରି ପାଣି ଦେଉନାହିଁ ନା।
ଆଜ୍ଞା। ମୁଁ ସାର୍ଙ୍କୁ ଏତିକି କହିବାକୁ ଚାହୁଁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଭଲ ପାଠ ପଢ଼େ।
ଠିକ୍ ଅଛି ମା, ଭଗବତୀ କରୁଣା କରନ୍ତୁ, ମା ଶାରଳା ସେମିତି କୃପାବାରି ବର୍ଷଣ କରୁଥାନ୍ତୁ। ଆଉ ତମେ ଯଦି ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତାହେଲେ ମୋର ଗୋଟେ ବହି ଅଛି ପ୍ରବନ୍ଧ ପତ୍ରମାଳା, ସେ ବହିଟି ଦେଖ, ତାକୁ ନାଳନ୍ଦା ପ୍ରକାଶନ ସଂସ୍ଥା କରିଛି, ଦେଖିବ, ତାକୁ ଯଦି ପଢ଼ିପାରିବ ସେ ରଚନାତ୍ମକ ଦିଗ କେତେ ଗୁଡ଼ିଏ ତମେ ତା ଭିତରେ ଦିଶା ପାଇପାରିବ।
ଆଜ୍ଞା।
ଗୁଡି, ମୁଁ କେପି, ଆମେ କଥା ହେଉଛୁ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ସହିତ।
ୟେସ୍, ଯିଏ ତାଙ୍କ ଲେଖା ମାଧ୍ୟମରେ ସବୁବେଳେ ଅଜୟ ଅମର ରହିବେ।
ବିଲକୁଲ, ତାଙ୍କ ଲେଖା ନିଶ୍ଚିତ ଭାବରେ ଟିକେ ଭିନ୍ନ ସ୍ୱାଦର। ସେ ବ୍ୟଙ୍ଗ ଲେଖନ୍ତି, ସେ ସାହିତ୍ୟ ରଚନା କରନ୍ତି, ସେ ସମାଲୋଚନା କରନ୍ତି, ସେ ପ୍ରବନ୍ଧ, ନାଟକ, କବିତା ସବୁ କଥା ଲେଖନ୍ତି ଏବଂ ଆମେ ତାଙ୍କ ସହିତ ଚର୍ଚ୍ଚା ଜାରି ରଖିବା।
କବିତା, ଜୀବନର କାହାଣୀ ହିଁ ସେ ଲେଖନ୍ତି ପୁସ୍ତକ ମାଧ୍ୟମରେ।
ଆମ ସହିତ ଜଣେ କଲର ଅଛନ୍ତି ସାଲେପୁରରୁ। ହ୍ୟାଲୋ ସରୋଜ ଭାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସାର୍। ନମସ୍କାର ସାର୍, ମୁଁ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ପିଜି ଷ୍ଟୁଡେଣ୍ଟ ଓଡ଼ିଆର।
ଆଚ୍ଛା, ସାରଙ୍କର,
ଆଜ୍ଞା
ସାର୍, ନାଇଁ ସାର୍, ମୁଁ ସାର୍ଙ୍କର ମାନେ ମୁଁ ବଡ଼ ଫ୍ୟାନ୍, କିନ୍ତୁ ଓଡ଼ିଆ ସାହିତ୍ୟର ମୁଁ ଜଣେ ଷ୍ଟୁଡେଣ୍ଟ ଯେହେତୁ।
ଆଚ୍ଛା, ସାରଙ୍କର କି କୋଉ ବହି ପଢ଼ିଛନ୍ତି?
ସାର୍ଙ୍କର ମୁଁ ଏଇ ଲୋକ ସାହିତ୍ୟ ଲୋକ ସଂସ୍କୃତିରେ ପଢ଼ିଛି। ଏବେ ଯେଉଁ ଗଳ୍ପ ସବୁ ଆସୁଛି, ମୁଁ ଯାଇଥିଲି ପୁସ୍ତକ ମେଳା, ସେଠି ସାର୍ଙ୍କ ବହି କିଛି ଆଣିଥିଲି।
ଆଚ୍ଛା,
ଆଉ ସାର୍, ମୋର ସାର୍ ଟିକେ ଗୋଟେ ପ୍ରଶ୍ନ ସାର୍ ଥିଲା।
ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ସାର୍, ଯେଉଁ ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାର କାରଣ କ'ଣ? ବିଶେଷ ଆଗ୍ରହ କାହିଁକି ଦେଖାଉନାହାନ୍ତି ପିଲାମାନେ?
ଆମେ ଏଇଠୁ ସରୋଜ ବଢ଼ିଆ ପ୍ରଶ୍ନଟି ଆସିଛି। ଆମେ ଆଗ୍ରହ ନ ଦେଖାଇବାର କାରଣ ତ ଭିନ୍ନ ଭିନ୍ନ ଅଛି। ସାହିତ୍ୟ ଅଧ୍ୟୟନ ପାଇଁ ମନ ଭିତରେ ଗୋଟେ ସ୍ପୃହା ସୃଷ୍ଟି ହେବା ଦରକାର ଏବଂ ସ୍ପୃହା ସୃଷ୍ଟି ହେବା ପୂର୍ବରୁ ସାହିତ୍ୟିକ ମଧ୍ୟ ସେଇ ଧରଣର ରଚନା ସୃଷ୍ଟି କରିବା ଦରକାର ଯେ ପାଠକଙ୍କୁ ବାନ୍ଧି ରଖିଲା ଭଳି ହେବ। ଆମେ କ'ଣ କରୁଛେ ନା, ବେଳେବେଳେ ଯେଉଁ କଥାଟି କହିବାକୁ ଚାହୁଁଛେ ଏମିତି ଛନ୍ଦଣି ମନ୍ଦଣି ଭାଷା ଭିତରେ କହିବାକୁ ଚାହୁଁଛେ, ସେଇଟା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ପାଠକ ପାଖରେ ପହଞ୍ଚୁନାହିଁ। ଆଚ୍ଛା, ମୁଁ ଶୁଣିଲି ବର୍ତ୍ତମାନ ସୁଦ୍ଧା ଆପଣ ମୋ ଲୋକ ସାହିତ୍ୟ ଲୋକ ସଂସ୍କୃତି ବହିଟି ପଢ଼ିଛନ୍ତି ଏବଂ ତାକୁ ଗ୍ରହଣ କରିଛନ୍ତି। ଆଚ୍ଛା, ସେ ଲୋକ ସାହିତ୍ୟ ଲୋକ ସଂସ୍କୃତି ବହିର ଲେଖା ଶୈଳୀ ଯେମିତି ହେଇଛି, ସେ ଲେଖା ଶୈଳୀଟି ଯଦି ଅପେକ୍ଷାକୃତ ଭାବରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେଇଥାନ୍ତା, ତାହା ଗ୍ରାହ୍ୟ ହେଇଥାନ୍ତା କି? ଆଦୌ ହେବ ନାହିଁ। କାରଣ ଆମେ ଯେଉଁ ବୟସର ଲୋକଙ୍କ ପାଇଁ, ଯେଉଁ ବୟସର ପିଲାଙ୍କ ପାଇଁ ଲେଖିବା, ସେ ବୟସକୁ ଆଖି ଆଗରେ ଆଗ ରଖିବା, ତାପରେ ସେଇ ଧରଣର ଭାଷା ଆମେ ବ୍ୟବହାର କରିବା ଦରକାର ଅଛି। ଆଉ ସାହିତ୍ୟ ତ ଭାଷାର କାରିଗରୀ, ଯେମିତି ବାନ୍ଧ କଳା ହେଉଛି ଆମର ଲୁଗା ବୁଣା ଇତ୍ୟାଦି, ବାନ୍ଧ କଳା ଗୁଡ଼ାଏ ସୂତାକୁ ଏକାଠି ଗୁନ୍ଥି ଦେଲେ ଲୁଗା ହେବ ନାହିଁ।
ଆଜ୍ଞା,
ଆମେ ତାକୁ ବାନ୍ଧ କଳାରେ ସୁନ୍ଦର ଭାବରେ ବାନ୍ଧି ରଖିଲେ ସେଇଟା ଲୁଗା ହେବ।
ସାର୍, କିନ୍ତୁ କ'ଣ ପର୍ଟିକୁଲାର ଜେନେରେସନକୁ ନେଇକି କ'ଣ ସାହିତ୍ୟ ଲେଖାଯାଏ? ସାହିତ୍ୟ ତ ପ୍ରତ୍ୟେକ ଜେନେରେସନଙ୍କ ପାଇଁ ତ ଲେଖାଯାଏ।
ନାଇଁ, ଜେନେରେସନ୍ ପାଇଁ ଲେଖାଯିବ।
ସମାଜର ଆଇନା ମଧ୍ୟ ବି କୁହାଯାଏ।
ସମାଜର ତ ସିଏ ଆଇନା, ତେଣୁ ଆମେ ଯେ ଯୁବକମାନଙ୍କ ପାଇଁ ଲେଖିବା, ବୟସ୍କମାନଙ୍କ ପାଇଁ ଲେଖିବା
ଏଠି ପ୍ରସଙ୍ଗ ଗୁଡ଼ି ଚମତ୍କାର କଥାଟିଏ। ମୋ ବିଗିନର୍ସ ମାନେ ଯେଉଁମାନେ ଭାଷା ଆରମ୍ଭ କରୁଛନ୍ତି, ସାହିତ୍ୟ ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ଲେଖିଛି। ଆଉ ରିସର୍ଚ୍ଚ ସ୍କଲାର ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଲେଖିଛି।
ଆଜ୍ଞା,
ଆଚ୍ଛା, ତାହେଲେ ରିସର୍ଚ୍ଚ ସ୍କଲାରଙ୍କ ପାଇଁ ଯେଉଁ ଭାଷା ମୁଁ ବ୍ୟବହାର କରିବି, ଯେଉଁ ତଥ୍ୟ ଦେବି, ସେଇଟା ଛୋଟ ପିଲାଙ୍କୁ ସେଇ ତଥ୍ୟ ଦେଲେ ହେବ କି?
ବା ସାଧାରଣ ଜନତାଙ୍କ ପାଇଁ ହବନି।
ହେବ ନାହିଁ। ଯିଏ 5 କେଜି ମୁଣ୍ଡେଇବା କଥା, ତାକୁ ଯଦି 20 କେଜି ଓଜନ ଦିଆହେବ, ତାକୁ ବୋଝ ହେଇଯିବ। ତେଣୁ ସାଧାରଣ ପାଇଁ ଆମେ ସାଧାରଣ ଭାଷା, ଅସାଧାରଣ ପାଇଁ ଅସାଧାରଣ ଭାଷା। ମୁଁ କହୁଛି ଗୋଟେ ଛୋଟିଆ ଦୃଷ୍ଟାନ୍ତ। ମୋର ଲେଖୁଛି, ଲେଖିଲା ବେଳେ ଏତେ ବିରକ୍ତ ଲାଗିଲା, ମୁଁ କହିଲି ଜୀବନରେ ଆଉ କେବେ ବି ଲେଖିବି ନାହିଁ।
କ'ଣ ହେଇଥିଲା ସାର୍?
ବିରକ୍ତି ଲାଗିଲା କାହିଁକି?
ହଁ,
ମୁଁ କହିଲି ଅନ୍ୟ କୌଣସି କାମରେ ବରଂ ଚଳିବ, କିନ୍ତୁ ଆଉ ଲେଖିବି ନାହିଁ। ଝରକା ପାଖକୁ ଅନେଇଛି, ଝରକା ବାଟେ ଦେଖୁଛି ମୋର ପୁଅଟି ସେ 4-5 ବର୍ଷର ବଗିଚାରେ ଖେଳୁଛି, ପ୍ରଜାପତି ଧରିଛି, କଙ୍କି ଧରୁଛି, ପଢ଼ୁଛି, କାନ୍ଦୁଛି। ମୁଁ କହିଲି ତାକୁ ବି ଉଠେଇବି ନାହିଁ, ଏ ଅପତ୍ୟ ସ୍ନେହରେ ମୋତେ କିଛି କାର୍ଯ୍ୟ ନାହିଁ, ଆଉ ତ ଲେଖିବି ନାହିଁ। ଆଉ ଲେଖିଲା ପରେ ଏ କଥା ଚିନ୍ତା କଲା ପରେ ସେ କଲମ ଧରିଛି, ବଗିଚାରେ ବସିଛି, ଏଠି ମୁଁ ଖେଳୁଛି ପିଲାମାନଙ୍କ ସହିତ ସେଠି, ହଁ, ନାତି ନାତୁଣୀ।
ଇଏ ନାତି। ଆଚ୍ଛା
ଆଚ୍ଛା, ସେତେବେଳେ ପିଲା ବୟସରେ କ'ଣ ହେଇଛି ଘଟଣା ନା, ମୁଁ କହିଲି ଆମ ବଗିଚାରେ ନାନା ଜାତି ଫୁଲ, ଫୁଲରେ ବସିଛି ପ୍ରଜାପତି, ଯେତେ ଗୋଡ଼େଇଲେ ଧରା ଦିଏ ନାହିଁ, ଯେତେ ହୁଡ଼େଇଲେ ଜମା ଯାଏ ନାହିଁ, ନିହାତି ତରକା ଚଗଲା ଅତି। ଏଇଟା ପ୍ରଥମ ଧାଡ଼ି ହେଇଗଲା।
ଆଚ୍ଛା,
ଆଚ୍ଛା, ମୁଁ ଚିନ୍ତା କରିଥିଲି ମୁଁ ଲେଖିବି ନାହିଁ, ସ୍ୱେଚ୍ଛାକୃତ ଭାବରେ ହେଇଗଲା।
କିନ୍ତୁ ଆପେ ଆପେ ସେ
ହେଇଗଲା ପରେ ସେମିତି ସେଇ ଅବସ୍ଥାରେ 6ଟି ଗୀତ ହେଇଗଲା। ଏବଂ ରାଉରକେଲାର ଜଣେ ପ୍ରକାଶକ ଆସିଲେ 2-3 ଦିନ ପରେ, ତାକୁ ଦେଖି ସାରିଲା ପରେ ସେ ଅନୁଭବ କଲେ, କହିଲେ ଏଇଟାକୁ ଛୋଟ ପିଲାଙ୍କ ପାଇଁ ଗୋଟେ ବହି କରିବା। ଏବଂ ସେ ତାପରେ ଏଇ ଧରଣର ଅନେକ କବିତା ରଚନା କରି ଗୋଟେ ବହିଟେ ହେଲା। ବର୍ତ୍ତମାନ ଅଣ ଓଡ଼ିଆ ବିଦ୍ୟାଳୟରେ ସେଇଟା ପାଠ୍ୟକ୍ରମରେ ପ୍ରାୟ 27 ବର୍ଷ ଧରି ଚଳି ଆସୁଛି।
ପଢ଼ା ଅଛି।
ବହୁତ ବଢ଼ିଆ।
ଖୁବ ସୁନ୍ଦର।
ଏକାଦଶୀ ଅଛନ୍ତି ମାହାଙ୍ଗାରୁ। ଗୁଡ୍ ମର୍ଣ୍ଣିଂ। ସେ ବି ଜଣେ ଉତ୍ତମ ଲେଖକ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ଅଜୟ ବାବୁ,
ହଁ, କୁହନ୍ତୁ।
ହଁ, ଅଜୟ ବାବୁଙ୍କୁ ମୋର ପ୍ରଶ୍ନ ହେଉଛି, ଏ ସାହିତ୍ୟିକ ମାନେ କାହିଁ ସାହିତ୍ୟ ଠାରୁ ଦୂରେଇ ଯାଉଛନ୍ତି ଏବଂ ବହି ଖଣ୍ଡିଏ କିଣିକି ପଢିବାର ମାନସିକତା ରଖୁନାହାନ୍ତି କାହିଁକି? ଟିକେ ଅଜୟ ବାବୁ ଆମର ବରିଷ୍ଠ ସାହିତ୍ୟିକ ଆମ ଗୋଷ୍ଠୀର, ଯେ ଉତ୍ତର ଦେବେ। ଆଉ
ଆଜ୍ଞା,
ଏକାଦଶୀ ବାବୁ, ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଆପଣ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ଆପଣ ପ୍ରଶ୍ନକର୍ତ୍ତା ଭାବରେ ଯେତିକି ନୁହେଁ, ଜଣେ ଗ୍ରନ୍ଥକର୍ତ୍ତା ଭାବରେ ମୁଁ ଆପଣଙ୍କୁ ଜାଣିଛି। ଆପଣ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି ଯେ ସାହିତ୍ୟିକମାନେ କାହିଁକି ପଢ଼ୁନାହାନ୍ତି।
ହଁ,
ଆପଣ ଦେଖିଥିବେ ବସ୍ ଫସରେ ଯିବାବେଳେ ଗୋଟେ ଖବରକାଗଜ ଜଣେ କିଣିକିରି ପଢ଼ୁଥିବେ ଏବଂ ତାକୁ ଆଉ ଜଣେ ମାଗିଦେବେ, କହିଲେ ଟିକେ କାଗଜଟା ଦେଲେ,
ଆଉ ଜଣେ ମାଗିକି ପଡ଼ୁଛି।
ନହେଲେ ଜଣେ ପଛପଟୁ ଆଉ ଜଣେ ଉଣ୍ଡିକି ପଡୁଥିବେ।
ଅନେଇକି ପଢ଼ୁଥିବ। ନାଇଁ ନାଇଁ, ଯିଏ ମାଗିକିରି ନେଲେ ସିଏ ତାର ମୂଳ ଚୂଳ କିଛି ପଢ଼ିବେନି, ଅଳ୍ପ କିଛି ସମୟ ପଢ଼ି ତା କାଗଜ ମୋଚା କରି ନିଜ ପାଖରେ ଜାକିଦେବେ। ତାପରେ ଯାହାର ଆବଶ୍ୟକତା ପଡ଼ିବ ସେ ତାର ନିଅନ୍ତି। ଯେ କିଣିଥିବ ଯେଉଁ ଲୋକଟି, ସିଏ ଖବରକାଗଜ ଆମୂଳଚୂଳ ପାଠ କରନ୍ତି ଏବଂ ସବୁ ପ୍ରସଙ୍ଗକୁ ସେମାନେ ସମ୍ବାଦର ସବୁ ଘଟଣାକୁ ସେମାନେ ଦେଖନ୍ତି। ଆପଣ ନିଜେ ଲେଖକ, ଆପଣ ମଧ୍ୟ ବହି ଛାପା ହେଇଛି ଏବଂ ଆପଣ ଜାଣିଛନ୍ତି ଯେ ମୋ ଭିତରେ ଗୋଟେ ମାନସିକତା ଅଛି, ଆମେ ଅନ୍ୟ ଜଣଙ୍କୁ ସହଯୋଗ କରିବା ଅର୍ଥ ତା ବହିଟି କିଣିଲେ ଏଇଟା ଗୋଟେ ଧର୍ମ କାମ ହେବ। ଏବଂ ଆମେ ଯେଉଁ ବିଭିନ୍ନ ପ୍ରକାର ଉତ୍ସବ ହେଉଛି ସେଠି ଅନ୍ୟାନ୍ୟ ଜିନିଷ ଉପହାର ନ ଦେଇ ଯଦି ବହିଟିଏ ଉପହାର ଦିଅନ୍ତେ ତାହେଲେ ଲେଖକ ଉପକୃତ ହୁଅନ୍ତେ, ପ୍ରକାଶକ ଉପକୃତ ହୁଅନ୍ତେ, ଲେଖକଙ୍କର ଲେଖିବାର ସ୍ପୃହା ମଧ୍ୟ ଆହୁରି ବଢ଼ନ୍ତା।
ଏଇଟା ସାର୍ ଆଗରୁ, ହଁ,
ସାର୍, ଏଇ ଯେଉଁ ବହି ଉପହାର ଦେବା କଥା କହିଲେ, ଆଜିର ଜନମାନସ ଭିତରେ, ୟଙ୍ଗ ଜେନେରେସନ ଭିତରେ ଗୋଟେ ଚିନ୍ତାଧାରା ରହୁଛି, ଯଦି ବହି ଦେବା ତାହେଲେ କ'ଣ କହିବେ ସେ, ଗୋଟେ ବହିଟିଏ ଦେଲା।
ଆଉ ଯଦି ସାର୍ ବହି ଦବା ତାହେଲେ ୟଙ୍ଗ ମାସ୍ ଯେହେତୁ ଇଂଲିଶ ଭାଷା ପ୍ରତି ବେଶୀ ଭଲ ପାଇବା ଦେଖାଉଛନ୍ତି, ସେଇଭଳି ବହିଟିଏ ଗିଫ୍ଟ ଦଉଛନ୍ତି, ତ କୋଉଠି ନା କୋଉଠି ଓଡ଼ିଆ ଭାଷା ବି ଅବହେଳିତ ହେଇଗଲା।
ନାଇଁ, ଓଡ଼ିଆ ଭାଷା ଅବହେଳିତ ସେଥିପାଇଁ ହେଉନାହିଁ, ଆମର ବିକଳ ମାନସିକତା ଅଛି। ଆଉ ଫକୀରମୋହନ ସେନାପତି ଗୋଟେ ଧାଡ଼ିରେ କଥା କହିଥିଲେ, କାଳେ ବୋଲିଦେବ କଥା ପଦକ। ସେ କଥା ପଦକ କ'ଣ, କାଳେ ଇଂରେଜୀ ପଦେ କହିଦେଲେ ଆମକୁ ଭୟ ଆସିବ। ତେଣୁ ଇଂରେଜୀ ପ୍ରତି ପ୍ରୀତି ଥାଉ, ଆମେ ଅନ୍ୟ ଭାଷା ଜାଣିବା। ଏବଂ ଏମିତି ହେଇଛି ଆମ ବର୍ତ୍ତମାନ ଚଳନ୍ତି ସଂସ୍କୃତି ସଭ୍ୟତା ଏମିତି ହେଇଛି, ଇଂରେଜୀକି ଛାଡ଼ି ତ ଆମେ ବଞ୍ଚିପାରିବା ନାହିଁ କଦାପି। ଆମେ ଇଂରେଜୀ ଶବ୍ଦର ପ୍ରତିଶବ୍ଦ ଆମେ ତ କରିପାରିବା ନାହିଁ, ଇଞ୍ଜେକ୍ସନର ଆମେ ପ୍ରତିଶବ୍ଦଟି କ'ଣ ଦେବା? ଯେଉଁଥିପାଇଁ ମୁଁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେଉଛି। ଆମ ଗୋଟେ ଶବ୍ଦ ତିଆରି ହେଲା ନାଟଫେଲ୍। ନାଟଫେଲ୍ ଶବ୍ଦଟା କେମିତି ଆସିଛି ଦେଖନ୍ତୁ। ଜଣେ କ'ଣ କରିଛନ୍ତି ନା, ହୃଦଯନ୍ତ୍ର କ୍ରିୟା ବନ୍ଦ ହେଇଯିବାରୁ ତାଙ୍କ ମୃତ୍ୟୁବରଣ କଲେ। ତାଙ୍କ ଡାକ୍ତର ଆସିଲେ, ଡାକ୍ତର ପରୀକ୍ଷା କରିସାରିଲା ପରେ ତାକୁ ତାଙ୍କ ପୁଅ ପଚାରିଲେ କ'ଣ ହେଲା ବାପାଙ୍କର? ନା ଫେଲିଓର ଅଫ୍ the heart. ବାସ୍, ସେ ଶୁଣିଲେ ଫେଲିଓର ଅଫ୍ the heart. ତାଙ୍କ ପରେ ଯିଏ ପାଖ ଲୋକଟି ଶୁଣିଲା, ସେ କହିଲେ କ'ଣ ହେଲା? ସେ କହିଲେ ହାର୍ଟ ଫେଲ୍। ଆଚ୍ଛା, failure of the heart, heart fail ହେଲା। ହାର୍ଟ ଫେଲ୍ରୁ ଯିଏ ହାର୍ଟ ଉଚ୍ଚାରଣ କରି ନ ଶିଖିଛନ୍ତି ସେ କହିଲେ ହାର୍ଟ ଫେଲ୍ କରିଗଲା। ଆଚ୍ଛା, ସେ ଲୋକଟିର ନାଁ ହେଉଛି ହାଡ଼ିବନ୍ଧୁ, ଯିଏ ମୃତ ହେଇଛି ହାଡ଼ିବନ୍ଧୁ। ତା ବୋହୂ ତ ହାଡ଼ିବନ୍ଧୁ କରିପାରିବନି, ସେ କହିଲା ନାଟ ଫେଲ୍ ହେଇଗଲା। ତେଣୁ ଫେଲିଓର ଅଫ୍ the heart ଆସିକିରି ସ୍ଥିତାବସ୍ଥାରେ କେଉଁଠି ନାଟ ଫେଲ୍ରେ ପହଞ୍ଚି। ଆମ ଇଂରେଜୀ ଚଳଣି, ଇଂରେଜୀ ସଭ୍ୟତା, ଆଉ ଗୋଟେ ସାଧାରଣ ଲୋକ ଯିଏ ଟିପ ଦେଉଛି ସେ ଇଂରେଜୀରେ ନିମନ୍ତ୍ରଣ ପତ୍ର ତା କରୁଛି,
ଆଜ୍ଞା,
ଝିଅ ବାହାଘର, ପୁଅ ବାହାଘର।
ସେ ଜାଣେ ନାହିଁ ଯେ ନିମନ୍ତ୍ରଣ ପତ୍ର। ଏଇ ଯେଉଁ ବିକଳ ମାନସିକତାଟାକୁ ଆମେ ନ ଛାଡ଼ିବା ପର୍ଯ୍ୟନ୍ତ ଓଡ଼ିଆ ପ୍ରତି, ଭାଷା ପ୍ରତି, ସାହିତ୍ୟ ପ୍ରତି ଯେଉଁ ପ୍ରୀତି ଜାଗ୍ରତ ହେବ ନାହିଁ।
ବହୁତ ସୁନ୍ଦର କଥା କହିଛନ୍ତି ଏବଂ ଏମିତି ସୁନ୍ଦର କଥା ଜାରି ରହିବ ମଧ୍ୟ ଆଗକୁ।
ଯେମିତି
ସାହିତ୍ୟ ଯାହାଙ୍କର ବୃତ୍ତି ଆଉ ସାହିତ୍ୟ ଯାହାଙ୍କର ପ୍ରବୃତ୍ତି, ସେଇ ଡକ୍ଟର ଅଜୟ କୁମାର ମିଶ୍ର ଅଛନ୍ତି ଆଜି ଆମ ସହିତ, ଆମେ ଯାହାଙ୍କ ସହିତ କଥା ହେଉଛନ୍ତି।
ସାର୍ ଯଦି ଗୋଟେ ପ୍ରଶ୍ନ ପଚାରିବି, ଆପଣ ବେଶୀ ସାହିତ୍ୟକୁ ଭଲ ପାଆନ୍ତି ନା ଅଧ୍ୟାପନାକୁ? କୋଉଟାକୁ? ହଁ, 1 2 କାହାକୁ କରିବେ?
ମୁଁ ସାହିତ୍ୟକୁ ବେଶୀ ଭଲ ପାଏ ଏବଂ ବୃତ୍ତିଟା ତ ଜୀବନ ଆଉ ଜୀବିକା କରିବା ପାଇଁ ଗୋଟେ ବୃତ୍ତି ତ ଦରକାର।
ତା ବିନା ବଞ୍ଚି ହବନି।
ଅଧ୍ୟାପନାଟା ବୃତ୍ତି ହେଇଛି ଏବଂ ତା ଅର୍ଥ ନୁହଁ ଯେ ଅଧ୍ୟାପନା ଠାରୁ ସାହିତ୍ୟ ଅଲଗା, ସାହିତ୍ୟ ଠାରୁ ଅଧ୍ୟାପନା ଅଲଗା। ଏଇଥିପାଇଁ ଯେ ଦୁଇଟାକ ଏତେ ପାରସ୍ପରିକ ସମ୍ପୃକ୍ତ ହୋଇପଡ଼ିଛନ୍ତି ଯେ ମୁଁ ଯଦି ଲେଖୁଛି କିଛି, ସେ ଲେଖା ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି, ଗବେଷକମାନଙ୍କ ପାଖରେ ପହଞ୍ଚି। ଏବଂ ଅଧ୍ୟାପନା ବୃତ୍ତି ଭିତରେ ମୋର ତ ମୁଁ ଦେଖୁଛି ବିଗତ 35 ବର୍ଷ ଭିତରେ ଯେଉଁମାନେ ସବୁ ଓଡ଼ିଆ ଭାଷା ସାହିତ୍ୟ ଅଧ୍ୟୟନ କରିଛନ୍ତି, ତ ମୋର 64 ଖଣ୍ଡ ବହିରୁ ନିହାତି କିଛି କିଛି ବହି ସେମାନେ ପଢ଼ିଛନ୍ତି।
ଏମିତି ସାର୍ କେତେବେଳେ ହେଇଛି ଅଧ୍ୟାପନା କରିବା ସମୟରେ ପିଲାମାନେ କହିଛନ୍ତି ସାର୍ ଆଜି ପଢ଼ିବାନି, ଆଜି ଆପଣଙ୍କ ଏଇ ବହିର, ଏଇ କାହାଣୀର ବା ଏଇ କବିତାର ଟିକେ ଚର୍ଚ୍ଚା ହଉ?
ଟିକେ ଚର୍ଚ୍ଚା ହଉ।
ହଁ, ହେଇଛି ଯେ ବିଶେଷ ଭାବରେ
ସେଦିନ ବିଲକୁଲ ପାଠ୍ୟକ୍ରମର ଆପଣ ପାଠ ପଢ଼ିନାହାନ୍ତି, ଆଜି ସେଦିନ ଆପଣ
ନାଇଁ ନାଇଁ, ପାଠ୍ୟକ୍ରମ ବହିର୍ଭୂତ ଦୁଇଟା ପ୍ରକାର କଥା କହୁଛି। ଗୋଟେ ସର୍ଜନାତ୍ମକ ଦିଗ, ଗୋଟେ ହେଉଛି ସମାଲୋଚନାତ୍ମକ ଦିଗ। ମୋ ସାହିତ୍ୟର ସର୍ଜନାତ୍ମକ ଦିଗଟି ହେଉଛି ଯେ ମୁଁ ଗଳ୍ପ ଲେଖିଛି, ନାଟକ ଲେଖିଛି, ଉପନ୍ୟାସ ଲେଖିଛି, ପ୍ରବନ୍ଧ ଲେଖିଛି, ଲାଳିକା ଲେଖିଛି, ଆଉ ଜୀବନୀ ଲେଖିଛି, ଏସବୁ କଥା ଲେଖିଛି।
ପ୍ରବନ୍ଧ। ସାର୍ ବହୁତ ଲୋକ ଜାଣିନଥିବେ ଲାଳିକା କ'ଣ।
ଲାଳିକା ହେଉଛି ଆମର ଇଂରେଜୀରେ ତାକୁ କୁହାଯାଏ, ତାର ପ୍ରତିଶବ୍ଦ ଗୋଟେ ହେଉଛି ପ୍ୟାରୋଡ଼ି। କୌଣସି ପ୍ରସିଦ୍ଧ ରଚନାକୁ ନକଲ କରି ବ୍ୟଙ୍ଗାତ୍ମକ ଶୈଳୀରେ କୌଣସି ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଯେଉଁ ଧରଣର କବିତା ରଚନା, ସେଇଟାକୁ ଆମେ ଲାଳିକା କହିବା।
ଆପଣଙ୍କର ଅନେକ ବ୍ୟଙ୍ଗ କଥା ମଧ୍ୟ ଅଛି।
ହଁ, ବ୍ୟଙ୍ଗ ଗଳ୍ପ ଅଛି।
ବ୍ୟଙ୍ଗ ଗଳ୍ପ।
ଆଉ ମୁଁ ଦେଖିଛି ସମାଜ ଏବଂ ସଂସ୍କୃତିରେ ଯେଉଁ ଅବକ୍ଷୟପୂର୍ଣ୍ଣ ଦୃଶ୍ୟ ମୁଁ ଦେଖିଛି ଆଖି ଆଗରେ, ତ ମୁଁ ବିଚାର
ଜୋତା ଚିହ୍ନ ଜିନ୍ଦାବାଦ।
ହଁ,
ଏଇଟା ଗୋଟେ ମୋର ଗଳ୍ପ ସଂକଳନ ଜୋତା ଚିହ୍ନ ଜିନ୍ଦାବାଦରେ ଆମର ନିର୍ବାଚନରେ ବିଭିନ୍ନ ପ୍ରକାର ଚିହ୍ନକୁ ଦେଇକି ନିର୍ବାଚନ କରାଯାଏ।
ହଁ ଆଜ୍ଞା
ଏଇ ଯେଉଁ ଜୋତା ଚିହ୍ନ ଜିନ୍ଦାବାଦ, ଏଇ ଯେଉଁଟା ମୁଁ ପ୍ରସଙ୍ଗ କାହିଁକି ଆସିଲା, ମୁଁ ସେତେବେଳେ ଜଗତସିଂହପୁରରେ ରହୁଥାଏ। ପରଦା ବୋଲି ଗୋଟେ ପତ୍ରିକା ପ୍ରକାଶ ପାଉଥାଏ କୁଜଙ୍ଗରୁ। ସେମାନେ ମୋତେ ବାରମ୍ବାର ଅନୁରୋଧ ପ୍ରକାଶ କଲେ, ଆପଣ ବ୍ୟଙ୍ଗ ରଚନା କିଛି ପ୍ରତି ମାସରେ ଗୋଟେ ସଂଖ୍ୟାରେ ଦିଅନ୍ତୁ। ମୁଁ ବିଚାର କଲି, ତାହେଲେ ପ୍ରତି ମାସରେ ଦେବା ପାଇଁ ହେଲେ ମୋତେ 12 ମାସ ପାଇଁ ଆଉ ଗୋଟେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଖସଡ଼ା ଅନୁସାରେ ପ୍ରତି ମାସରେ କିଛି କିଛି ଲେଖା ଦେବାକୁ ପଡ଼ିବ। ଏ ଯେଉଁ ଜୋତା ଚିହ୍ନ ଜିନ୍ଦାବାଦ ପ୍ରସଙ୍ଗ ଆସୁଛି ଯେ ନିର୍ବାଚନ ସଭା ହେଉଛି, ନିର୍ବାଚିତ ହେବା ପାଇଁ କିଛି ଲୋକଙ୍କ ଭିତରେ ପ୍ରୟାସ ଅଛି, ଆଉ କିଛି ଲୋକ ସକାରାତ୍ମକ ଦିଗରେ ରାଜନୀତି କରୁଛନ୍ତି ସେବା ଉଦ୍ଦେଶ୍ୟରେ, କିଛି ଲୋକ ରାଜନୀତି କରାଯାଏ ବୋଲି ରାଜନୀତି କରୁଛନ୍ତି, ଏବଂ ସେମାନଙ୍କୁ ଯେଉଁ ଚିହ୍ନ ଦେଲେ ଚଳିବ, ତାଙ୍କ ପାଇଁ ଜୋତା ଚିହ୍ନଟା ଠିକ୍ ଅଛି। ଆଉ
ସାର୍, ଟିକେ ଅଟକେବୁ। ଚାଇନା ପ୍ରଧାନ ଅଛନ୍ତି ଆମ ସହିତ ଜଗତସିଂହପୁରରୁ। Good morning.
ଜଗତସିଂହପୁରରୁ।
ହ୍ୟାଲୋ, ଟିକେ
ହ୍ୟାଲୋ
ଆଜ୍ଞା,
ପାଖ ଟିକେ।
ହ୍ୟାଲୋ,
ଆଜ୍ଞା
ହଁ, ନମସ୍ତେ ଆଜ୍ଞା, ଜୟ ଜଗନ୍ନାଥ।
ହଁ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଗୋଟେ ବହୁତ ୟୁନିକ୍।
ମୁଁ ଡକ୍ଟର ଚାଇନା ପ୍ରଧାନ କହୁଛି।
ଆଜ୍ଞା,
ସାର୍, କ'ଣ ପ୍ରଶ୍ନ?
ଆଉ ଭାଇନାଙ୍କୁ ଟିକେ ଦିଅନ୍ତୁ, କଥା ହେବା ଟିକେ।
ଶୁଣୁଛନ୍ତି
ହଁ ହଁ, ଶୁଣିପାରୁଛି ପ୍ରଫେସର ପ୍ରଧାନ, ଆଉ ମୁଁ ଅଭିନନ୍ଦନ, ଜୟ ଜଗନ୍ନାଥ, ପ୍ରଣାମ।
ଭାଇନା ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚାଇନା କହୁଛି।
ହଁ ହଁ, ମୁଁ ଜାଣିସାରିଲିଣି। ଆଉ କେମିତି କଲେଜ କେମିତି ଚାଲିଛି?
ଆଉ ଜାଣିସାରିଲେଣି, ଟିକେ ହସିକିରି କହୁନ ଟିକେ।
ନାଇଁ, କଲେଜ କେମିତି ଚାଲିଛି? ହଁ, କଲେଜରେ ବର୍ତ୍ତମାନ ତ ତମେ, ନାଇଁ ନାଇଁ, ତମେ ତ ବର୍ତ୍ତମାନ ଅଧ୍ୟକ୍ଷ ଏବଂ ତମେ ଜଣେ ସାହିତ୍ୟିକ, ଜଣେ କବି, ଜଣେ ସଂଗଠକ, ଆଉ ବିଶେଷ ଭାବରେ ଭାଇନାଙ୍କୁ ଭଲ ପାଉଥିବା ଗୋଟେ ପ୍ରତିବଦ୍ଧ ମଣିଷ।
କଲେଜ ଭଲ ଚାଲିଛି ଭାଇନା, ଆଉ ଆପଣଙ୍କ ଆଶୀର୍ବାଦରୁ ଚାଲିଛି। ଆଉ
ବହୁତ ଖୁସି ଲାଗୁଛି।
ଆଜ୍ଞା, ସତ କଥା, ଯାହା ବି ଏପର୍ଯ୍ୟନ୍ତ ଆପଣ କହିଗଲେ ସେଟା ଆପଣଙ୍କ ଆଶୀର୍ବାଦରୁ ହେଇଛି।
ହଁ, ନାଇଁ ନାଇଁ, ଠାକୁରଙ୍କ ଆଶୀର୍ବାଦ।
ଆପଣଙ୍କ ହାତ ତିଆରି ମଣିଷ ମୁଁ।
ନାଇଁ ନାଇଁ, ହାତ ତିଆରି କାହିଁକି, ଠାକୁରଙ୍କ ଆଶୀର୍ବାଦ ଅଛି। ଆଉ ତ ଅଧ୍ୟକ୍ଷ ପଦରେ ବସି ସାରିବା ପରେ ଅନୁଭୂତି କେମିତି ଲାଗୁଛି?
ଭଲ ଲାଗୁଛି ଭାଇନା। ଆଉ ଆପଣଙ୍କୁ ତ ସବୁବେଳେ ସ୍ମରଣ କରୁଛି। ଆଉ ନ୍ୟୁଜ୍ 7 ଆପଣଙ୍କୁ ଡାକିଥିବାରୁ ନ୍ୟୁଜ୍ 7 ବ୍ୟବସ୍ଥାକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଭାଇନାଙ୍କୁ ଉପସ୍ଥାପନ କରିଛନ୍ତି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଉ ଭାଇନା ତ ଯଥେଷ୍ଟ ଆଗରୁ ଉପସ୍ଥାପିତ ହେଇଛନ୍ତି ଏବଂ ହବା କଥା, ଏଥିରେ କିଛି ନୂତନତା ନାହିଁ।
ହଁ ହଁ ହଁ,
ତେବେ ବଢିଆ କଥା କହିଲେ। ଆଉ ଆପଣଙ୍କୁ ମୋର ତ ପ୍ରଶ୍ନ କିଛି ନାହିଁ,
କାହିଁକି ନାହିଁ, କାହିଁକି ସବୁ କାଳରେ।
ଏଇଥିପାଇଁ ନାହିଁ ଯେ କୋଉ ପ୍ରଶ୍ନର ଉତ୍ତର ମତେ ନ ଦେଇ ମତେ ପୂର୍ଣ୍ଣ କରିନାହାନ୍ତି ଯେ ଆଉ ମୁଁ ପ୍ରଶ୍ନ କରିବି।
ହଁ, ନାଇଁ ନାଇଁ, ଭଗବାନ କରନ୍ତୁ, ମୁଁ 20 ପାଇ ଚାହିଁବି ଚାଇନାଙ୍କର ପୁଣି ଆଉ ଗୋଟିଏ ଦୁଇଟି ଗ୍ରନ୍ଥ ପ୍ରକାଶ ପାଉ ଏବଂ ଅଧ୍ୟାପନା ବୃତ୍ତି ଭିତରେ ଯେ ଅଧ୍ୟକ୍ଷ ପଦବୀ ଆସି ସାରିଲା ପରେ ସେ ଅନୁଷ୍ଠାନର ଯେଉଁ ନେତୃତ୍ୱ ଚାଇନାଙ୍କ ଦ୍ୱାରା ଆହୁରି ସୁନ୍ଦର ଭାବରେ ନିଆ ହେଉ, ମୁଁ ଏତିକି କାମନା କରିବି।
ବିଲକୁଲ, ଏବଂ
ଆଉ ଆଶା କରିବୁ।
ହଉ ଭାଇନା, ଆଜିର କାର୍ଯ୍ୟକ୍ରମ ପାଇଁ ଏତିକି ପ୍ରଶ୍ନ ରହୁଛି ମୋର ଯେ ଆମେ ଗୋଟିଏ କଥା, ଆପଣ ବଢିଆ ସୁନ୍ଦର କଥା ଟିକେ କହିଲେ, ସେଇ କଥାଟି ହିଁ ସମସ୍ତେ ମାନିବା ଉଚିତ ଯେ ଆମେ ଯେତେବେଳେ ଯାହାକୁ ଉପହାର ଟିକେ ଦଉଛେ, ଆମର ଓଡ଼ିଆ ବହିଟିଏ ଦେଲେ କ୍ଷତି କଣ ହୁଅନ୍ତା?
ଗ୍ରନ୍ଥ ପ୍ରକାଶ ପାଉ।
କାହିଁ ଆମେ ଦଉନେ? ଆମେ ଗୋଟେ ଯାହି ତାହି କମ ଦାମିକିଆ ଘଣ୍ଟାଟେ ଦେଇ ଦଉଛେ, 4 ଦିନ ପରେ ସେଟା ନଷ୍ଟ ହେଇଯାଉଛି।
ଏଇଟା ମୁଁ
ଆମେ ଗୋଟେ ଉପନ୍ୟାସଟେ ଦେଇପାରନ୍ତେ, ଗୋଟେ ବହିଟିଏ ଦେଇପାରନ୍ତେ, ଗୋଟିଏ ପାଠ୍ୟପୁସ୍ତକ ବି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଏମିତି ଦେଲେ କ୍ଷତି କଣ ହୁଅନ୍ତା?
ନାଇଁ ସାର୍, କ'ଣ ହେଉଛି କି ଆଜି ଆମ ଜେନେରେସନ ଆଉ ପଢୁନାହାନ୍ତି, ତେଣୁ ଯୋଉ ବହିଟି ଦେବେ ସେ ବହିରେ କ'ଣ ଲେଖା ହେଇଛି ଜାଣିଥିଲେ ସିନା ଦେବେ କାହାକୁ ଗିଫ୍ଟ।
ଜାଣିଥିଲେ ସିନା ଦେବେ। ସେମାନେ ଯଦି 69 59 ଭିତରେ ଫରକ ହିଁ ଜାଣିନଥିବେ, ସେମାନେ କେମିତି ଜାଣିବେ?
ଚାଇନୁ,
ତେଣୁ ଆମେ ଅନୁରୋଧ କରିବୁ ସାର୍, ଆପଣଙ୍କର ବହି ଏମିତି ବାହାରିଥାଉ, ଗ୍ରନ୍ଥ ବାହାରିଥାଉ, ଆମକୁ ଉପହାରଟେ ମିଳିଥାଉ, ଆପଣ ଆମକୁ ଉପହାରଟେ ପଠାଉଥାନ୍ତୁ ସାର୍।
ଚାଲନ୍ତୁ, ଆମେ 2020ରେ ସେସବୁ ଆମେ କୋଉଠି ନା କୋଉଠି ଷ୍ଟାର୍ଟ କଲେ, ଭାଇରାଲ ଯେତେବେଳେ ହବ, ଇଏ ବି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହବ।
ହଁ ନିଶ୍ଚୟ।
ବିଲକୁଲ, Thank you sir phone କରିଥିଲେ। ସାର୍ଙ୍କର ଅନେକ ବହି, ପ୍ରକାଶିତ ବହି ଗୁଡ଼ିକ ଭିତରେ ସାହିତ୍ୟର ଶରୀର ତତ୍ତ୍ୱ, ରସ ରୀତି ଗୁଣ, ସାହିତ୍ୟ ମତବାଦ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଶା ମାଟିର ଓଡ଼ିଆ ପୁଅ, ସମ୍ରାଟ ବିକ୍ରମାଦିତ୍ୟ, ପିଲାଙ୍କ ଗୀତ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଓଡ଼ିଆ ସମାଲୋଚନା, ସାହିତ୍ୟର କ୍ରମବିକାଶ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସରଳ ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ଆମ ରଚନା, ଆମ ପତ୍ର, ପ୍ରବନ୍ଧ ଶତଦଳ, ଅନୁଚ୍ଛେଦ ଲିଖନ, ଓଡ଼ିଆ ଯାତ୍ରା, ଉନ୍ମେଷର ଉତ୍ତରଣ, ଜୋତା ଚିହ୍ନ ଜିନ୍ଦାବାଦ, ସରଳା ଦେବୀ, ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ଚର୍ଚ୍ଚା ପରିଚର୍ଚ୍ଚା, ଭିନ୍ନ ପ୍ରସଙ୍ଗ ଭିନ୍ନ ଦୃଷ୍ଟି,
ଉତ୍ତରଣ।
ଉଫ୍, ଲମ୍ବା ଲିଷ୍ଟ ଅଛି
ସୃଜନାତ୍ମକ ଲିଖନ କଳା ଓ ପ୍ରୟୋଗାତ୍ମକ ବ୍ୟାକରଣ, ରୂଢ଼ି ରୂପାୟନ, କପି କ୍ୟାଫେ, ଚାଣକ୍ୟ ନୀତି, ରାଧା, ଗେଣ୍ଡୁଆର ଗେଣ୍ଡୁମାଳ, ଓଡ଼ିଆ ଲୋକ ସଂସ୍କୃତି ଶବ୍ଦକୋଷ, ଚିତ୍ରା ମାହେଶ୍ୱରୀ, ଏଇଭଳି ଅନେକ ରଚନା,
ଅନେକ ଅନେକ ଏମିତି ଲିଷ୍ଟ ଲମ୍ବା ଅଛି, ଆପଣମାନଙ୍କୁ ଆମେ ଦେଖିଦଉଛୁ।
ଶ୍ରୀକ୍ଷେତ୍ର ଶବ୍ଦାବଳୀ, କର୍ମୀ, ଢଗଢମାଳି, ପୂର୍ବାଞ୍ଚଳ ଓଡ଼ିଆ ଲୋକଗୀତ ଓ ଲୋକ କାହାଣୀ।
ତ ତମେ ଏତେ ପଢ଼ିଲ, ମୁଁ ଅନ୍ତତଃ ଗୋଟେ ପେଜ ପଢ଼ି ଦଉଛି।
ହଁ ହଁ,
ପୁରସ୍କାର ସଂଖ୍ୟା ଶବ୍ଦାଭିଧାନ, ରାଧାନାଥ ରଥ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଓଡ଼ିଆ ସାହିତ୍ୟିକ ପରିଭାଷା, ନବକଳେବର, ଯୋଗାଯୋଗର ଭାଷା ଏବଂ ଅନେକ ଅଛି। ଯଦି ସେ ବହିର ନାଁ ପଢ଼ିବୁ ଶୋ ସରିଯିବ।
ଏକ୍ଜାକ୍ଟଲି, ଅନେକ ବହି ଅଛି ସାର୍। ଏଇ ଯୋଉ କପି କ୍ୟାଫେ, ଇଏ କ'ଣ କଲେଜରେ ପଢଉଥିଲା ବେଳେ ଦେଖିଛନ୍ତି କି ପିଲାମାନଙ୍କୁ କପି କରିବାର, ତାକୁ ନେଇକି
ହଁ
ବାସ୍ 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 ବାସ୍, ସୁନ୍ଦର କଥାଟିଏ।
ଲେଖିଛନ୍ତି?
କ'ଣ ହେଇଛି, ମୁଁ ଯେତେବେଳେ ଅଧ୍ୟାପନା କରୁଛି ସେତେବେଳେ ମୋତେ ପରୀକ୍ଷାରେ ନିରୀକ୍ଷକ ଭାବରେ କାମ କରିବାକୁ ପଡ଼େ। ମୁଁ ଦେଖେ ପିଲାଙ୍କ କାର୍ଯ୍ୟଧାରା କିଛି କିଛି ଦେଖେ ମୁଁ, ହଁ ଦେଖିଛି।
ସାର୍, ବିଭିନ୍ନ ପ୍ରକାର କପି ଷ୍ଟାଇଲ ଦେଖିଥିବେ।
ତାପରେ ଯେତେବେଳେ ସ୍କ୍ୱାଡ଼ରେ ମୋତେ ବିଭିନ୍ନ ଜାଗାକୁ ପଠାଯାଏ, ସେଠି ମଧ୍ୟ ବିଭିନ୍ନ ପ୍ରକାର ଅବସ୍ଥା ଦେଖିଛି। ଏବଂ ଗୋଟେ ଜାଗାରେ ଗଲାବେଳକୁ ଯେ ଖରାବେଳେ ଆମ ଗୋଟେ ସ୍କୁଲ ପାଖରେ ବୋର୍ଡ଼ ପରୀକ୍ଷା ଚାଲିଛି, ସ୍କୁଲ ପାଖରେ ଗଲାବେଳକୁ ଗୋଟେ ମାଇକ୍ରୋଫୋନରେ ଜଣେ ଡାକୁଛି, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ଚକିତ ହେଲି, ଖରାବେଳେ କିଏ ପ୍ରବଚନ କଲାଣି, କାମନାର ବିନାଶରେ ଦୁଃଖର ବିନାଶ କ'ଣ? ନା ଦେଖିଲା ବେଳକୁ ଗୋଟେ ଲୋକ ବେ ଲେଖିଲ 3 ନମ୍ବର ପ୍ରଶ୍ନର ଉତ୍ତର। ମୁଁ ଚକିତ ହେଲି, ମୁଁ କହିଲି 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଏଇ ଯେଉଁ ଲାଳିକା ପ୍ରସଙ୍ଗ କେପି ଆମେ ଟିକେ ପୂର୍ବରୁ ବିଚାର କରିଥିଲେ, ସେ ତାକୁ ମୁଁ ଲାଳିକା କରିବାକୁ ଲେଖିଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ପରୀକ୍ଷା ମଳୟ ବହିଲା ଖୋଲେ କେତେ ସେଣ୍ଟର, ଉଡ଼ିଲେ କାଗଜ ଟକୁରା ଯଥା ଫୁଟା ଟଗର। କାଗଜ ଟକୁରା ଟଗର ଫୁଟିଲା ଭଳିଆ ଫୁଟିଗଲା। ରସାଳ ଶାଖାରେ ମାଇକି ଖଞ୍ଜି ବାବୁଲି ଭାଇ, ଧୀରେ ଧୀରେ ସଟ କୋଶ୍ଚିନି ସବୁ ଡାକି ଦିଅଇ। ଏଣୁ ଯାଉଥାଏ କୋଶ୍ଚିନି ତେଣୁ ଆସେ ଆନ୍ସର, ଦିଆ ନିଆ ସିନା ସଂସାରେ ନୋହେ ନୂଆ ବ୍ୟବହାର। ବାସ୍ ଲାଳିକା ହେଇଗଲା।
ବାବା ବାବା।
ତେଣୁ ଏଣୁ କୋଶ୍ଚିନ୍ ଯିବ, ସେଣୁ ଆନ୍ସର ଆସିବ,
ସାର୍, ଯୋଉ ଝରକା ପଟେ ଚିଟ୍ ଫୋପଡ଼ା ହଉଥିବ, ଧଳା ଧଳା ଚିଟ୍।
ଚିଟ୍ ଫୋଡ଼ା ହେଉଛି। ତ ତାକୁ ନେଇକରି ଗୋଟେ ଲାଳିକା କରାହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି ସଚି ରାଉତରାୟଙ୍କୁ, ଆଉ ପ୍ରଖ୍ୟାତ କବିଙ୍କର ଗୋଟେ ପ୍ରଖ୍ୟାତ କବିତା ହେଉଛି ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି।
ଥାଉ ଥାଉ।
ମୁଁ ତାକୁ ଇଚ୍ଛା ହେଲା କପି ଦେଖିକିରି ଯେ ଗୋଟେ କ'ଣ କରିଛି, ମାଇକ୍ରୋ ଜେରକ୍ସ ବି ଲୋକ ନେଇକି ଯାଉଛନ୍ତି ପରୀକ୍ଷା,
ଆଜ୍ଞା।
ଆଉ ସେଇ ସମୟରେ ଜେରକ୍ସ ଦୋକାନରେ ଥାକ ମରା ହେଇଥାଏ,
ଥାକ ମରା ହେଇଛି। ମୁଁ ତାର ପ୍ରଥମ ଲାଳିକା କରିଛି କାର୍ବନଂ ଜେରକ୍ସଂ ଡଟ ଲିଖନଂ ଟେଷ୍ଟ ପେପରଂ ପଞ୍ଚଦେବଂ ନମସ୍କୃତ୍ୟଂ କପି କାର୍ଯ୍ୟଂ ସମାରଭେ।
ବାବା ହରି ବୋଲ।
ଏଇ ଯେଉଁ କଥାଟି କରାହେଲା, ସେ ଯେଉଁ କଲା କପି କଥା କହିଲା, ମୁଁ ସଚି ରାଉତରାୟଙ୍କୁ ଲାଳିକା କଲି। ଛୋଟ ମୋର ଲେଖାଟି, ଛୋଟ ମୋର ଲେଖାଟି ଅନ୍ତର୍ବାସ ସନ୍ଧିରେ ଥାଏ ନ ପାଆନ୍ତି କେହି ଦେଖାଟି। ମାଇକ୍ରୋ ଜେରକ୍ସ ହାତର ଟିପା ବୁଦ୍ଧିଟି ମୋତେ ଦେଲେ ତ ବାପା, ଗୋଟି ଗୋଟି ସର୍ଟ କୋଶ୍ଚିନ୍ ସବୁ ତହିଁରେ ଜୋଖାଟି, ଛୋଟ ମୋର ଲେଖାଟି।
ଛୋଟ ବଡ଼ ଲେଖାଟି।
ତେଣୁ ସେ କେଉଁଠି କେଉଁଠି ସବୁ ରଖୁଛନ୍ତି। ତାପରେ ଅଧିକାଂଶ କ'ଣ କରୁଛନ୍ତି, ଝିଅମାନେ ସବୁ ପରୀକ୍ଷାକୁ ଯାଉଛନ୍ତି, ସେ ଯେଉଁ ନିଷିଦ୍ଧାଞ୍ଚଳରେ ତାଙ୍କ କପି ରଖୁଛନ୍ତି, ପୁଅମାନେ କ'ଣ କରୁଛନ୍ତି ଡେସ୍କ ତଳେ ରଖୁଛନ୍ତି, ଚପଲ ତଳେ ରଖୁଛନ୍ତି, କେଉଁ କେଉଁ ଜାଗାରେ ସବୁ ରଖୁଛନ୍ତି।
ସକ୍ସ ତଳେ, କଲର ତଳେ।
ବାସ୍ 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 ବାସ୍,
ହଁ, ଆଉ ଗୋଟେ କଥା ମନେ ରଖିବା ଦରକାର, ସବୁ ଗୁରୁଜନ ଯିଏକି ସେଠି ଚେକ୍ କରନ୍ତି ନା କପି, ସେ ଚେହେରା ଦେଖି ଜାଣିପାରନ୍ତି ଏ କପି ନେଉଛନ୍ତି ନ ନେଉଛନ୍ତି। ସାର୍, ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ଏକଦମ ଠିକ କଥା। କେପି ଗୁଡ଼ା ନିହାତି
ସାର୍, କପି କରିବା ଲୋକ ହିଁ କହିପାରିବ ନା।
ମୁଁ ବିଲକୁଲ କପି କରିନି, ସେଇଥିପାଇଁ ତ ଜାଣିଛି।
ନାଇଁ ନାଇଁ, କପି କରିବା ଲୋକ ନୁହଁ। ନାଇଁ ନାଇଁ, ଚୋର ପୋଲିସ ଭିତରେ ପୋଲିସ କ'ଣ ଚୋରି କରନ୍ତି କି?
ହୁଁ
ପୋଲିସ ଚୋରକୁ ଧରନ୍ତି କିନ୍ତୁ ସେ ତ ଚୋରି କରନ୍ତିନି ନା।
ଆଜ୍ଞା।
ତେଣୁ ମୁଁ କାହିଁ କହୁଛି, ସେ ତ କ'ଣ କରିଛି, ଛପି ଛଇଳି ଚାହିଁଲା ଲେଖା ଶେଷେ ପାଶେ ନାହିଁ ଟେଷ୍ଟ ପେପର, କାହୁଁ ଗଲା ବୋଲି ଟାଉକି ଠାଣିରେ ଧୀରେ ଧୀରେ କରେ ଚିତ୍କାର ଆହା ଅଧୀରେ, ଡଟ ଭରି ଦାନ୍ତ ସନ୍ଧିରେ, ଖାତା ଓଲଟାଇ କୋଶ୍ଚିନ୍ ଫିଟାଇ ପାଣି ଲୋଡ଼େ ଯଥା ବିଧିରେ।
ତାହା
ମାନେ ତାକୁ କିଛି ପାଠଶାଠ ନାହିଁ, ପାଣି ଖୋଜୁଛି।
ଆଚ୍ଛା।
ତେଣୁ ପାଣି କିଏ ଦେବ ନା ତାଙ୍କ ବାପା ପାଣୁ ପିଅନକୁ ରଖିଛନ୍ତି, ତୁ ପଇସା ନେବୁ, ପାଣି ବାହାନାରେ ତାକୁ ନେଇକରି କପି ଚକେଇବୁ। ଏଭଳି ବହୁ ଅବସ୍ଥା ମୁଁ ଦେଖିଛି, ଯେଉଁଥିପାଇଁ ଓଡ଼ିଶାର ଲାଳିକା ଅନେକ ଲୋକ ଲେଖିଛନ୍ତି, ସେମାନେ ମୋର ନମସ୍ୟ। କିନ୍ତୁ ମୋର ଲାଳିକାର ବିଶେଷତ୍ୱ ହେଉଛି ଏଇଟା ଯେ ସେମାନେ ବିଭିନ୍ନ ବିଷୟକୁ ନେଇକି ଲାଳିକା କରିଥିବା ବେଳେ ମୁଁ କେବଳ ଏକମାତ୍ର ବିଷୟକୁ ନେଇକି କପି ସମ୍ପର୍କରେ ଲାଳିକା କରିଛି ଏବଂ ତାହା ମଧ୍ୟ କପି କ୍ୟାଫେରେ ପ୍ରକାଶ ପାଇଛି।
ଆଜ୍ଞା, ଆମ ସହିତ ଜ୍ୟୋତି ପ୍ରକାଶ ଅଛନ୍ତି ସାଲେପୁରରୁ। Good morning
Good morning.
ନମସ୍କାର ସାର୍।
ସାର୍। ଆପଣ ଜଗତସିଂହପୁର ନା ସାଲେପୁର?
ଜଗତସିଂହପୁର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ
ସାର୍ଙ୍କୁ ପ୍ରଶ୍ନ, ସାର୍ଙ୍କର ତ ମୁଁ ଜଣେ ବିଶେଷ ଭାବରେ ଅନୁଗାମୀ, ଆଉ ସାର୍ଙ୍କୁ ପ୍ରଶ୍ନ ଯେ ବର୍ତ୍ତମାନ ଯୋଉଭଳି ଧାରାରେ ସାହିତ୍ୟ ପ୍ରତି ଲୋକଙ୍କର ଅନୁରାଗ କମୁଛି, ସାହିତ୍ୟିକ ଆଉ ପାଠକମାନଙ୍କର ଭୂମିକା କଣ ରହିବା ଦରକାର?
ସାର୍?
ଧନ୍ୟବାଦ ଜ୍ୟୋତିପ୍ରକାଶ, ସୁନ୍ଦର ପ୍ରଶ୍ନଟିଏ କରିଛ। ବ୍ୟକ୍ତିଗତ ଭାବରେ ତମେ ମୋତେ ଜାଣିଛ, ମୋର ପ୍ରିୟ ପାଠକ ମଧ୍ୟ, ଆଉ ତମକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଶ୍ରଦ୍ଧା ଦେଇଛି, ଆଦର କରିଛି। ଯେ ଏଇ ଯେଉଁ ପ୍ରଶ୍ନଟି ଅଛି, ଅନୁରାଗ କାହିଁକି କମୁଛି, ପ୍ରକୃତରେ ଯେଉଁମାନେ ନିଶାଡ଼ି ସେମାନେ ନିଶା ଛାଡ଼ିପାରିବେ ନାହିଁ, ଯେଉଁମାନେ ପ୍ରକୃତ ପାଠକ ସେମାନେ ସାହିତ୍ୟ ଛାଡ଼ିପାରିବେ ନାହିଁ।
ଏକ୍ଜାକ୍ଟଲି।
ଏଇଟା ତାଙ୍କ ଭିତରେ ଯେଉଁ ଅନୁବନ୍ଧନଟି ଅଛି ନିଶା।
ତ ସେଇମାନଙ୍କ ପାଇଁ ହିଁ ଆପଣମାନେ ଲେଖୁଛନ୍ତି ସେଇ ପ୍ରକୃତ
ହଁ, ଯଦି ପାଠ ଯଦି ଲୋକ ନ ପଢ଼ନ୍ତେ, ମୁଁ କହୁଛି ଯେଉଁ କପି କାଫେ ଆମେ କହିଲେ, ହାରାହାରି 4 ମାସ ଭିତରେ 1000 କପି ବିକ୍ରି ହେଇଗଲା। ଆଚ୍ଛା, କାହିଁକି ବିକ୍ରି ହେଲା? ଯଦି ପାଠକମାନଙ୍କ ଭିତରେ ଶ୍ରଦ୍ଧା, ସ୍ପୃହା ଆଉ ପଠନ ପିପାସା ଯଦି ନଥାନ୍ତେ, ସେ ବହି କେମିତି ବିକ୍ରି କରେ? ଆମେ କ'ଣ କରୁଛେ, ବେଳେବେଳେ ସାହିତ୍ୟ ନାଁରେ ଗୁଡ଼ାଏ ଏଣୁ ତେଣୁ କଥା ଲେଖୁଛେ। ଭାଗ ମାପ, ଗୋଟେ ସୁନ୍ଦର ମୂର୍ତ୍ତି ରଖାଯିବ, ଆଉ ଗୋଟେ ମୂର୍ତ୍ତି ରଖାଯିବ ସାଧାରଣ ମୂର୍ତ୍ତି, ଲୋକ କାହାକୁ କିଣିବେ?
ନିଶ୍ଚିତ ସୁନ୍ଦର
ସୁନ୍ଦର ମୂର୍ତ୍ତି
ସୁନ୍ଦର ମୂର୍ତ୍ତି।
ଆଡ଼କୁ ଯିବେ।
କିଣିବେ, କାରଣ ମୂର୍ତ୍ତିର ଭାଗ ମାପ ଜ୍ଞାନ ଶିଳ୍ପୀଙ୍କର ଅଛି।
ବିଲକୁଲ। ତେବେ ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତି ପାଇଥିବା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା
ଆମ ଭାଗ୍ୟ ତେଜ ହେଇଗଲା ସାର୍, ଆପଣଙ୍କ ଫୋନ୍ କଲ୍ ପାଇଛୁ।
ନାଇଁ, ଅଜୟ ଭାଇନାଙ୍କ ସାଙ୍ଗରେ ବହୁତ ଦିନର ପୁରୁଣା ସମ୍ପର୍କ।
ଆଜ୍ଞା।
ଆଜ୍ଞା
ତ ଅଜୟ ଭାଇନାଙ୍କର ଯୋଉ ଯାତ୍ରା କଥା ମନେ ପଡିଲା, ଅଜୟ ଭାଇନା ଆସିଥିଲେ ପାର୍ବତୀ ଗଣନାଟ୍ୟରେ, ମୁଁ କାମ କରୁଥିଲି ସେତେବେଳେ ଜଗତସିଂହପୁରରେ।
ଆଜ୍ଞା
ଅଜୟ ଭାଇନା ମନେ ପଡୁଛି। ଅଜୟ ଭାଇନା ନମସ୍କାର।
ଭାଇନା ନମସ୍କାର। ଆପଣଙ୍କୁ ଗତକାଲି ମୁଁ ଦେଖୁଥିଲି ପ୍ରାର୍ଥନାରେ, ଆଉ ପ୍ରତି ପ୍ରାର୍ଥନାର ଏମିତି କୌଣସି ଏପିସୋଡ଼ ନାହିଁ ଯେଉଁଟା ଆମେ ମିସ୍ କରିଛୁ।
ଆଜ୍ଞା,
ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ମୋ ପ୍ରତି ଥିଲା।
ସେ କାଲି ଆପଣ ତାଙ୍କୁ ଦେଖିଥିଲେ, ସେ ଆଜି ଆପଣଙ୍କୁ ଫୋନ କରିଦେଲେ।
ଆଜି ମଧ୍ୟ ଆପଣଙ୍କ ପ୍ରତି ମୋର ସେ ସମ୍ମାନ ବୋଧ ଅଛି। ଆମର ଯେତେବେଳେ ବିଭିନ୍ନ ରଙ୍ଗମଞ୍ଚରେ ଆପଣଙ୍କ ସହିତ ସାକ୍ଷାତ ହେଇଛି ଏବଂ ମୁଁ ଆପଣଙ୍କର ଯେଉଁ ସର୍ଜନଶୀଳ ଆଭିମୁଖ୍ୟ ତାକୁ ମୁଁ ଏଇଠୁ ସାଲ୍ୟୁଟ୍ କରୁଛି। ଚିନ୍ତା କରନ୍ତୁ କାହିଁକି?
ମୁଁ ଆଜି ବହୁତ ଖୁସି
ଆଜ୍ଞା
ଯେ ସେଦିନର ଗବେଷକ ଆଜି ଜଣେ ସେଲିବ୍ରିଟି।
ଆଜ୍ଞା, ନାଇଁ ନାଇଁ, କଥା ତା ନୁହେଁ। ସେସବୁ କ'ଣ ପାଇଁ ହେଲା ନା, ଆପଣମାନେ ଯେଉଁ ଯେଉଁ କାମ ଏପର୍ଯ୍ୟନ୍ତ ଓଡ଼ିଶାରେ କରିକରି ଆସିଛନ୍ତି, ଓଡ଼ିଆ ସଂସ୍କୃତିକି ଯେଉଁ ନୂଆ ଜୀବନ ଦେଇ ଦେଇକରି ଚାଲିଛନ୍ତି, ଯେଉଁ ପରମ୍ପରାକୁ ମର୍ଯ୍ୟାଦା ଦେଇ ଆସିଛନ୍ତି, ଆପଣମାନେ ମୋର ନମସ୍ୟ ନୁହନ୍ତି ଆଉ କିଏ ହେବେ? କାହିଁକି ଏଇଥିପାଇଁ ମୁଁ ଏ କଥା କହୁଛି ନା, ଆପଣଙ୍କ ସମକାଳୀନ ଅନେକ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ଅଛନ୍ତି ଯେଉଁମାନେ ଏ ଅବସ୍ଥାକୁ ଆସିପାରୁନାହାନ୍ତି, ଆସିପାରିବେ ନାହିଁ, ତାଙ୍କର ସେ ଦିଗରେ ସାଧନା ନାହିଁ। କିନ୍ତୁ ଆପଣ ଯେଉଁ ଲୋକମଞ୍ଚ ଠାରୁ ଆରମ୍ଭ କରି ବିଦଗ୍ଧ ମଞ୍ଚ ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟ ଆପଣ ନିଷ୍ଠାର ସହିତ କରି ଆସିଛନ୍ତି, ଆପଣ ତ ଓଡ଼ିଶାରେ ମୁଁ ଭାବୁଛି ମନ୍ମଥ ମିଶ୍ର ତ ସବୁ ଘରେ ଘରେ ପରିଚିତ। ଏମିତି କୌଣସି ଘର ନାହିଁ ଯେଉଁଠି ମନ୍ମଥ ମିଶ୍ରଙ୍କୁ ଲୋକ ନ ଜାଣିଛନ୍ତି।
ଆଜ୍ଞା
ସେଇଟା ଭଗବାନଙ୍କର ଆଶୀର୍ବାଦ ନୁହଁ ଆଉ କ'ଣ ଭାଇନା?
ନାଇଁ ନାଇଁ
ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ।
ନାଇଁ ନାଇଁ, ନିଶ୍ଚିତ ଭାବରେ,
ଆଜ୍ଞା
ଆଜ୍ଞା, ଆଉ ଆଜି କୋଉଠି ଅଛନ୍ତି ଏବେ?
ନିଶ୍ଚିତ ଭାବରେ। ମୁଁ ଆଜି ଘରେ ଅଛି। ମୁଁ ଶୋଟା ଦେଖୁଥିଲି ତ ଆଜି କେପିର। I am a fan of KP.
ଆଜ୍ଞା,
Sir, sir ଆପଣଙ୍କ ଆଶୀର୍ବାଦ ସାର୍। ଆଜ୍ଞା
ହଉ, ଆପଣଙ୍କୁ ପୁଣି କେବେ ଦେଖାହେବା, ମୁଁ ଯିବି ଭେଟ କରିବି।
ସାର୍, କିଛି ପଚାରିବେ?
ନା, ଆଉ ପଚାରିବାର କିଛି ନାହିଁ। I am very much happy.
ଆଜ୍ଞା
ଆଜି ଅଜୟ ଭାଇଙ୍କୁ ଆଜି ନ୍ୟୁଜ୍ 7ରେ ଦେଖୁଛି ମୁଁ, ସେଥିପାଇଁ ବହୁତ ଖୁସି। ଆଉ ସେ ପୁରୁଣା ସ୍ମୃତି ମନେ ପଡିଯାଉଛି ଯେତେବେଳେ ଯାତ୍ରା ଗବେଷଣା କରୁଥିଲେ।
ଆଜ୍ଞା।
ଆରମ୍ଭ କରିଥିଲି ଆପଣମାନଙ୍କ ଠାରୁ, ମୁଁ ବ୍ୟକ୍ତିଗତ ଭାବରେ ମିଶିଛି, ଆପଣମାନଙ୍କ ଅନୁଭବ ନେଇଛି।
ହଁ, ବହୁତ। ହଁ,
କେବଳ ସଙ୍ଗୀତ ନିର୍ଦ୍ଦେଶକ ଆପଣ ନୁହନ୍ତି, ଏମିତି ଅନେକ ନେଇଛି। ବହୁ ଲୋକଙ୍କ ପାଖରୁ ତାଚ୍ଛଲ୍ୟ ପାଇଛି, ଅସମ୍ମାନ ପାଇଛି, ନିନ୍ଦା ସହିଛି। ତା ବାଦ ଓଡ଼ିଆ ଯାତ୍ରା ଭଳି ଗୋଟେ ଦିଗ, ଯେଉଁ ଦିଗଟାକୁ ବିଶ୍ୱବିଦ୍ୟାଳୟ ସ୍ତରରେ ପହଞ୍ଚିବା ଆବଶ୍ୟକତା ଥିଲା, ତାକୁ ନେଇକରି ମଧ୍ୟ ସେଠି ପହଞ୍ଚେଇ ଦେଇପାରିଛି।
ମୁଁ I am proud of you, Ajay ଭାଇ।
ସେଇଟା ମୋର ତୃପ୍ତି। ସେଇ ଶ୍ରଦ୍ଧା ସହାନୁଭୂତି ଆପଣଙ୍କୁ ସେମିତି ରହିବ, ମୁଁ ଭାରି ଖୁସି ହେବି। ପୁଣି ଥରେ ନମସ୍କାର କରୁଛି।
ବହୁତ
Thank you very much, thank
ବହୁତ ଧନ୍ୟବାଦ।
ବହୁତ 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 ଧନ୍ୟବାଦ Sir, ଆପଣଙ୍କ ଭଲ ପାଇବା ଏମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି।
you very much. ବହୁତ ବହୁତ ଜଗନ୍ନାଥ।
Thank you very much sir, thank you. ଏବଂ ଆଜି ଆମ ସହିତ ଅଛନ୍ତି ସାହିତ୍ୟର ଚରମ ସାଧକ ଡକ୍ଟର ଅଜୟ କୁମାର ମିଶ୍ର ମହୋଦୟ, ଯାହାଙ୍କ ସହିତ କଥା ହେଉଛନ୍ତି।
ଏବଂ ଯାହାଙ୍କ ସମୁଦ୍ରରୁ ଟିକିଏ ନାକୁ ମୁଁ ଆପଣଙ୍କୁ ଶୁଣେଇବା ପାଇଁ ଚାହୁଁଛି। ଏଇ କାନ୍ଦଣା ଆମେ ବହୁତ ଛୁଆବେଳେ ଶୁଣୁଥିଲୁ, ଯେତେବେଳେ ଝିଅ କାନ୍ଦଣା ହଉଥିଲା, ଝିଅଟେ ତା ମାମୁଁକୁ କ'ଣ କୁହେ, ତା ଭାଇକୁ କ'ଣ କୁହେ, ତା ଖୁଡ଼ିକୁ କ'ଣ କୁହେ, ମା ହଁ, ତ ମାମୁଁକୁ ଧରି ଗୋଟେ ବଢ଼ିଆ କାନ୍ଦଣା ଅଛି।
ଯେତେବେଳେ ଶାଶୁଘରକୁ ଯାଆନ୍ତି,
ତୁମ ଝିଅ ହୋଇଥାନ୍ତି ଯେବେ ହେ ମାମୁଁ, ଏତେ କଲବଲ କରିନଥାନ୍ତ ତେବେ ହେ ମାମୁଁ, ମାଇପି ଧର୍ମ ରଖିବି ବୋଲି ହେ ମାମୁଁ, ମୋର ଅମୂଲ୍ୟ ଜୀବକୁ ଦେଉଛ ଜାଳି ହେ ମାମୁଁ। ତ ଏମିତି ଆଜ୍ଞା
ଯୋଉଠି ଏଇଠି ଟିକେ କହିବି ଯେ ଆଗରୁ ଝିଅ ବାହାଘରର ମାସେ 2 ମାସ ପୂର୍ବରୁ ଲୋକ ଭଡ଼ାରେ ଆସୁଥିଲେ ଗୀତ ଶିଖେଇବେ ବୋଲି, କାନ୍ଦଣା ଗୀତ ଶିଖେଇବେ। ସେଇଟା ଥିଲା ସେ ସମୟର ସଂସ୍କୃତି।
ଆଚ୍ଛା ଝିଅକୁ, ଆଚ୍ଛା
ଝିଅଙ୍କୁ
ଏବଂ ଏଇ ଯେଉଁ କାନ୍ଦଣା ଗୀତର ଗୋଟେ ରିଦିମ୍ ଥିଲା, ଖଣ୍ଡିଆ ଘରକୁ ବରଡ଼ା ତାଟି ମୋ ବଉଲ, ଦେଖି ମୋର ଧନା ଯାଉଛି ଫାଟି ମୋ ବଉଲ।
ଆଣ୍ଡ ସେ ହଁ ଦିଦିଲା
ଏଇ ଯେଉଁ ଧରଣର କାନ୍ଦଣା କେତେବେଳେ ବାପାକୁ, କେତେବେଳେ ମାଆକୁ, କେତେବେଳେ ଖୁଡ଼ି, ଦେଇ ଆଉ ନାନୀ, ଅପା, ଏ ପଡ଼ିଶା, ସାଙ୍ଗ, ଏ ସମସ୍ତଙ୍କୁ ନେଇକରି
ଖୁଡ଼ିକୁ ଆଉ ସେଇ ସମୟରେ ସବୁଠୁ ଭଲ ଗାଉ
ସାର୍, ଆଜିକାଲି ତ ଝିଅ ତ ଖୁସିରେ ଯାଉଛନ୍ତି, ସେ କହୁଛନ୍ତି କାନ୍ଦାକାନ୍ଦି ବନ୍ଦ କର,
ଖୁସିରେ ନୁହଁ ତ, କାନ୍ଦଣା ହେବା ପୂର୍ବରୁ
ଆଉ ଏ କାନ୍ଦଣା
ମୁଁ ଖୁସିକି ଯାଉଛି,
ଗାଡ଼ି ଛିଡ଼ା ହେଇଛି, କାଦ ବନ୍ଦ କର, ମୁଁ ପଳାଏ, ବାସ୍।
ପଳାଏ।
ବର୍ତ୍ତମାନ ହେଉଛି ସେଇଟା ହେଉଛି ଲକ୍ଷ୍ୟ, ଆଉ ଲକ୍ଷଣ ବି ସେଇଟା।
ଝିଅମାନେ ବି ଭାରି ଖୁସିରେ ରହୁଛନ୍ତି, କାହିଁ କାନ୍ଦୁଛ, ମୁଁ ତ ଆସିବି ମାସେ ପରେ କ'ଣ।
ନା କାନ୍ଦିବ କାହିଁକି ଭାଇ? ସେଇ ଶେଷ କାନ୍ଦଣାଟା ସେ କାନ୍ଦିକିରି ଅବଶିଷ୍ଟ ଜୀବନ ତାର ଅପରାର୍ଧକୁ ସେ କନ୍ଦାଏ। ତ ବର୍ତ୍ତମାନ ସେ ଲାଷ୍ଟ କାନ୍ଦି ସାରିଲା ପରେ ସେ ତାପରେ ସିଏ ଆଉ କାନ୍ଦିବନି, ଇଏ କାନ୍ଦୁଥାବ, ସିଏ ଦେଖୁଥାବ,
ଯୋଉ ଆସିକି ପୁଅ ମାନଙ୍କୁ କହିବେ, ପୁଅରେ ସିଏ ଲାଷ୍ଟ କାନ୍ଦୁଛି, ବାକି ତୋର କାନ୍ଦିବା ପାଳି।
ବାସ୍।
ନାଇଁ, ବର୍ତ୍ତମାନ ତ ମାସେ ପରେ ପୁଣି ବାପ ଘରକୁ ଫେରି ଯାଉଛନ୍ତି ନା, ଆଉ ତାପରେ ପୁଣି ଶାଶୁ ଘରୁ ଯିବା ପାଇଁ।
ନାଇଁ, ମାସେ ପରେ ନ, ସକାଳ ବେଳା ଗଲା, ଉପରବେଳା ଆସି ଖାଇଦେଇ ପଳେଇବ, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଓକେ, ସରୋଜ ଅଛନ୍ତି ଜାରକାରୁ।
ଜାରକାରୁ।
Good morning sir.
Good morning sir.
Sir, କ'ଣ ପ୍ରଶ୍ନ
ପ୍ରଥମ କଥା ହେଲା, ଆପଣମାନଙ୍କୁ ଉପସ୍ଥାପକ ଉପସ୍ଥାପିକାଙ୍କୁ ଅନେକ ଅନେକ ଧନ୍ୟବାଦ,
ଆଜ୍ଞା।
ସାର୍?
କାରଣ ଆପଣ ବିଭିନ୍ନ ବର୍ଗର ବିଭିନ୍ନ ସାହିତ୍ୟିକଙ୍କୁ ଆଣିକିରି ସୋମବାର ଦିନ କଥାବାର୍ତ୍ତା କରିବାର ସୁଯୋଗ ଦେଉଛନ୍ତି।
ଆଜ୍ଞା
ଦ୍ୱିତୀୟ କଥାଟି ହେଲା, ଅଜୟ ସାର୍ଙ୍କୁ ମୋର ପ୍ରଶ୍ନ। ମୁଁ ଅଜୟ ସାର୍ଙ୍କୁ ଯଦିଓ ବ୍ୟକ୍ତିଗତ ଭାବରେ ଜାଣିନି, କିନ୍ତୁ ତାଙ୍କର କିଛି ବହି ପଢ଼ିଛି।
ସାର୍।
ମୋତେ ସେ ବହି ଗିରିଜା ବଳିୟାର ଦେଇଥିଲେ।
ଆଚ୍ଛା
ଆଚ୍ଛା।
ତେଣୁ କଥା ହେଉଛି, ସାର୍ ଯେଉଁ କଥା କହିଲେ, ଯେଉଁ ନିମନ୍ତ୍ରଣ ପତ୍ର ଓଡ଼ିଆରେ ଲେଖିବା କଥା,
ଆଜ୍ଞା,
ସାର୍ ଗୋଟିଏ କାମ କରିବେ କି, ତାଙ୍କର ଯେଉଁ ବନ୍ଧୁ ଓଡ଼ିଆ ବନ୍ଧୁ ତାଙ୍କୁ ଓଡ଼ିଆ ନିମନ୍ତ୍ରଣ ପତ୍ର ନ ଦଉଛନ୍ତି, ତାଙ୍କ ଘରକୁ ଅନ୍ତତଃ ଯାଆନ୍ତୁନି, ସେ ଉତ୍ସବ ଯୋଗ ନ ଦିଅନ୍ତୁ। ମୋର ଗୋଟେ
ବଢ଼ିଆ କଥା
ଦ୍ୱିତୀୟ କଥାଟି ହେଲା, ଅଧ୍ୟାପକମାନେ ଆଜିକାଲି UGC scale ପାଇଲେଣି, କିନ୍ତୁ ଗୋଟେ ଅଧ୍ୟାପକଙ୍କ ଘର ଗୋଟେ ଲାଇବ୍ରେରୀ ହେବା କଥା।
ଆଜ୍ଞା।
କିନ୍ତୁ ଦୁଃଖର କଥା, ଅଧ୍ୟାପକମାନେ ଖଣ୍ଡେ ପେପର ବି କିଣୁନାହାନ୍ତି, ବହି ଖଣ୍ଡିଏ ବି ପୁସ୍ତକ ମେଳାରେ କିଣୁନାହାନ୍ତି। ତେଣୁ ସେ ଅଧ୍ୟାପକମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ, ଟିକେ ସେଇ କଥା ସାର୍।
ବଢ଼ିଆ ପ୍ରଶ୍ନଟିଏ ସାର୍ ଆପଣ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ପ୍ରଶ୍ନଟିଏ କରିଛନ୍ତି ସାର୍।
ଆଜ୍ଞା, ଆପଣଙ୍କୁ ନମସ୍କାର ଜଣାଉଛି।
ବାଉନ୍ସର ବଲଟା ପକେଇବେ,
ପ୍ରଥମେ ଯୋଡ଼ିଏ ପ୍ରସ୍ତାବ, ଆପଣ ଯେଉଁ ଯୋଡ଼ିଏ ପ୍ରଶ୍ନବାଚୀ ଆଣିଛନ୍ତି, ଏଇଟା ଗୋଟେ ସାଧାରଣ ପ୍ରଶ୍ନବାଚୀ ନୁହେଁ, ଏଇଟା ଗୋଟେ ଶକ୍ତ ଆଘାତ ପାଇଥିବା ହୃଦୟର ପ୍ରଶ୍ନ। ଆପଣ ଯେଉଁ କହୁଛନ୍ତି ଅଧ୍ୟାପକମାନେ ଆଜିକାଲି UGC ପାଉଛନ୍ତି, UGC ଆଜିକାଲି ଉଠିବାକୁ ବସିଲାଣି ହେଇକରି ଅତୀତରୁ, ବହୁ ଅତୀତରୁ ପାଇ ଆସିଛନ୍ତି।
ହଁ,
ଯେ ଅଧ୍ୟାପନା ବୃତ୍ତି ସହିତ ଯେଉଁମାନେ ବ୍ୟକ୍ତିଗତ ଭାବରେ ଜଡ଼ିତ ହେଇଛନ୍ତି, ବୃତ୍ତିଗତ ନୁହଁ ବ୍ୟକ୍ତିଗତ, ମାନେ ଆତ୍ମାକୁ ଅଧ୍ୟାପନା ସହିତ ଯିଏ ମିଶେଇଛନ୍ତି, ସେମାନେ ତାଙ୍କର ନିଜ ଅଧ୍ୟୟନ ପ୍ରିୟ, ତାପରେ ହେଉଛି ଅଧ୍ୟୟନ। ଆପଣ ଦେଖନ୍ତୁ, ଗୋଟେ ଡ୍ରାମା କରିବା ପାଇଁ ହେଲେ ଆମ 5 ରାତି ରିହର୍ସାଲ୍ ହେଉଛି, 20 ରାତି ରିହର୍ସାଲ୍ ହେଉଛି, ରିହର୍ସାଲ୍ ପରେ ଡ୍ରାମାଟା ତିଆରି ହେଉଛି। ତେଣୁ 4 ଘଣ୍ଟା ଜଣେ ଅଧ୍ୟାପକ ଯଦି ନ ପଢ଼ିଲା, ସେ 45 ମିନିଟ୍ର କ୍ଲାସ୍ କେମିତି ନେବ? ଆପଣ ଆସନ୍ତୁ, ମୋ ସହିତ ମିଶନ୍ତୁ, ଦେଖନ୍ତୁ, ମୋ ଘରେ ଆଜ୍ଞା ବହି ରଖିବା ପାଇଁ ଆଉ ଜାଗା ବି ନାହିଁ। ବେଳେବେଳେ ଏମିତି ହେଉଛି ବହି ମୁଣ୍ଡ ତଳେ ଦେଇକି ମୋତେ ଶୋଇବାକୁ ପଡ଼ୁଛି। ମୁଁ କିଣିଛି ଅନେକ ବହି, ଆଉ ପୁସ୍ତକ ମେଳା ମୁଁ ନିଜେ ଆୟୋଜନ କରିଛି, ବିଭିନ୍ନ ପୁସ୍ତକ ମେଳା ସହିତ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ହେଇଛି। ଆଉ ଆପଣ ଯେଉଁଟା କହୁଛନ୍ତି ବହି ନାହିଁ, ସେମାନେ ବହି କିଣିବା ନିହାତି ଜରୁରୀ, କାରଣ ନିଜେ ସିନା ଅଣ୍ଟିରେ ମୁଠାଏ ଖଇଥିଲେ ସେ ପୁଳାଏ ଖାଇପାରିବେ ଯେକୌଣସି ମୁହୂର୍ତ୍ତରେ। ବହି 5ଟା ଥିଲେ ସେମାନେ ନିଶ୍ଚୟ ପଢ଼ିପାରିବେ, ଆଉ ବହି ତ 5ଟା ନାହିଁ, ସେମାନେ ଅଧ୍ୟାପନାରେ ସମୃଦ୍ଧ ହେବେ କେମିତି?
ଜଣକୁ ଦେଇ ବି ପାରିବେ।
ସେମାନେ ଅଧ୍ୟାପନା ବୃତ୍ତି କରିଛନ୍ତି, କିନ୍ତୁ ଅଧ୍ୟାପକ ନୁହନ୍ତି।
ସେ ପେଟ ପାଇଁ ନାଟ।
ବାସ୍।
Thank you sir, ଆପଣ ବହୁତ ଭଲ ପାଇବା ଦେଲେ ସାର୍। ଓଡ଼ିଆ ନାଟକ ମଧ୍ୟ ଆପଣ ଅନେକ ଗୁଡ଼ିଏ ଲେଖିଛନ୍ତି
ହଁ,
ନାଟକ ଲେଖିଛି, ତାହା ମଧ୍ୟ ମଞ୍ଚସ୍ଥ ହେଇଛି।
ସାର୍।
ଆମର ଓଡ଼ିଶାରେ ଏମିତି ନାଟ୍ୟକାର ଅଛନ୍ତି ଯେଉଁମାନେ ନାଟକ ଲେଖିଛନ୍ତି, ମଞ୍ଚସ୍ଥ ହେଇନାହିଁ।
ଆଜ୍ଞା, କିନ୍ତୁ ବହି ମେଳା ଗଲା ବେଳକୁ ସାର୍ ସେଠି କବିତା, ଉପନ୍ୟାସ, ଗଳ୍ପ ଏସବୁ ମିଳୁଛି, କିନ୍ତୁ ନାଟକ ନୂଆ ବହିଟିଏ
ଆଉ ମଞ୍ଚ ହେଉଛି, ହଁ
ବହିଟେ ମିଳୁନି।
ପାଉନାହୁଁ।
ନା, ନୂଆ ବହି ନ ପାଇବାର କାରଣ ହେଉଛି ଯୋଡ଼ିଏ ଜିନିଷ, ନାଟ୍ୟ ଧାରାଟା ଆସ୍ତେ ଆସ୍ତେ ସଂକୁଚିତ ହେଇ ଆସିଲାଣି।
ଆଜ୍ଞା,
କାହିଁକିନା ଆମର ଯେଉଁ ପୂର୍ବ ଶୈଳୀର ରଙ୍ଗମଞ୍ଚ ମରିଯାଇଛି, ଏବେ କେବଳ ସୌଖିନ ନାଟ୍ୟ ସଂସ୍ଥା ନାଟକ ପରିବେଷଣ କରୁଛନ୍ତି।
କରୁଛନ୍ତି।
ଗୋଟାଏ ଦିଗରେ ଚଳଚ୍ଚିତ୍ର, ଗୋଟାଏ ଦିଗରେ ରହିଲା ଆମର ଯେଉଁ ଇଏ ଫୋନ୍ଟି, ଆଉ ତୃତୀୟ ଦିଗ ହେଉଛି କ'ଣ ଯାତ୍ରା। ଏସବୁ ବାଦ ନାଟ୍ୟ ମଞ୍ଚ ପାଇଁ ସୁନ୍ଦର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ନାଟକ,
କିନ୍ତୁ ଧୀରେ ଧୀରେ ନାଟକ ତ ବଢିଲାଣି ପୂର୍ବ ଅପେକ୍ଷା। ଏବେ ପ୍ରତ୍ୟେକ ଜାଗାରେ ଲୋକ ନାଟକ ହଉଛନ୍ତି ପ୍ରତ୍ୟେକ ଦିନ। ଭଞ୍ଜକଳା ମଣ୍ଡପ ବା ରବୀନ୍ଦ୍ର ମଣ୍ଡପ, ଯଦି ଭୁବନେଶ୍ୱର କଥା କହିବା, ପ୍ରତ୍ୟେକ ଦିନ ନାଟକ ହଉଛି।
ହଁ, ନାଇଁ, ଓଡ଼ିଶା ପାଇଁ ସମଗ୍ର ଓଡ଼ିଶାରେ ମୁଁ ଦେଖୁଛି, ଆମ ପିଲାବେଳେ ଆମ ଗାଁରେ ପ୍ରତିବର୍ଷ ନାଟକ ହେଉଥିଲା, ଦଶହରା ହେଉ ବା ରଜ ହେଉ ଏଇ ଉତ୍ସବରେ, ଏବଂ ଗାଁ ଗାଁରେ ମଧ୍ୟ ନାଟକ ହେଉଥିଲା। ବର୍ତ୍ତମାନ ସେ ଜିନିଷ ଆଉ ଅଛି ନାହିଁ। ଅତୀତରେ ଏମିତି ହେଲା ଯେ ଗୋଟେ ଫିଲ୍ମ ଆଣ ଭିଡ଼ିଓ,
ଗାଁରେ ତ ପିଲା ନାହାନ୍ତି ସାର୍, ଯୁବ ମାସ ନାହାନ୍ତି ଯିଏକି ନାଟକ କରିବେ।
ଚାଲେ।
ବାସ୍।
ଯେଉଁମାନେ ନାଟକ କାନ୍ଧରେ ନେବେ ସେମାନେ ତ ଦାଦନ ଖଟିବା ପାଇଁ ବାହାରକୁ ପଳେଇଲେ।
ନାଟକ ମନସ୍କତା ରହିବା ଦରକାର ଅଛି। ନାଇଁ, ଅଧିକାଂଶ ଅଛନ୍ତି, ସେମାନଙ୍କ ଭିତରେ ନାଟକ ଦେଖିବ କିଏ?
ହଁ,
ଟିକିଏ ଫୁର୍ସତ ପାଇଲେ ଚଳଚ୍ଚିତ୍ର ସିନେମା ଦେଖିବାକୁ ଚାଲିଲେ ଏବଂ ରାତି ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଲେ।
ଗାଁରେ ଯଦି ବି ନାଟକ ହବ ସମସ୍ତଙ୍କୁ ଭିଲିଆନ ରୋଲ ଦରକାର।
ହଁ, ଯିଏ ଅଧିକା ଚାନ୍ଦା ଦେଇଛି ସେ ରାମାୟଣ ବହିରେ କହିବ ମୋତେ ଭୀମ ପାଟ ଦିଅ।
ନାଟକ ହବ କେମିତି? ହଁ,
କିରେ ଭୀମ ପାଟ ଆଦେହରେ ନାହିଁ ନା, ମୁଁ ଅଧିକା ପଇସା ଦେଇଛି।
ଅଧିକା ପଇସା ଦେଇଛି, ତେଣୁ ନାଟକ ହବ କେମିତି?
ଏଇଭଳି ଅବସ୍ଥା ହେଉଛି କଥା। ନାଟକ କେମିତି ହେବ?
ସାର୍, ଇଏ ତ ନାଟକ କଥା। ସାର୍, ଓଡ଼ିଶାର ରୂଢ଼ି କଥା ମଧ୍ୟ ଆପଣ ଲେଖିଛନ୍ତି,
ହୁଁ ହୁଁ
ହୁଁ ହୁଁ
ସେଗୁଡ଼ିକୁ ଆପଣ କଲେକ୍ସନ କରିବାର କାରଣ କ'ଣ ଥିଲା?
କାରଣ କ'ଣ, ମୁଁ ଯେତେବେଳେ ମୋ ଛୋଟ ପିଲା ଥିଲି, ମୋ ବୋଉ ଅନେକ ସମୟରେ ଢଗ ଢମାଳି ତା ତୁଣ୍ଡେ ତୁଣ୍ଡେ କରେ,
ଆଜ୍ଞା।
ଗାଳି ଦବାରେ ସେଇଟା ବହୁତ କାମରେ ଆସେ, ବହୁତ କାମ।
ବହୁତ ବହୁତ କାମରେ ଆସେ। ଯେଉଁଟା ଗୋଟେ ବହି ଯେତିକି କଥା ନ କହିପାରିବ, ଗୋଟେ ଢଗ ଗୋଟେ ଢମାଳି ଭିତରେ ଆମେ ସେତିକି କଥା କହିଦେଇପାରିବା। ଟକଳା ଗୁଡ଼ିଆ ଧଇଆଁ ତେଲି ଛୋଟା ଦଣ୍ଡୁଆସି ଛେଳିଆ ମାଳି ଅରୁଚା ବ୍ରାହ୍ମଣ କୁରୁଚା ଧୋବା ବୋଲେ ଦନାଇଏ ଖାଆନ୍ତି ଖୋବା। ଏ ଯେଉଁ କଥାଟି କୁହାହେଇଛି, ଗୁଡ଼ିଆ ଯଦି ଟକ ଟକ ହେବ ତା ଜିନିଷ ବିକ୍ରି ହେବନି, ଲୋକ ତାକୁ ମାରିବେ ତାକୁ। ଧଇଁଆ ତେଲିର କାମ ହେଲା ତେଲ ପଶି ଆସି ଧଇଁ ଶ୍ୱାସ ଉଠିବ, ତେଲ ପଡ଼ିପାରିବନି। ବ୍ରାହ୍ମଣ ରୁଚି ଅରୁଚି ଭିତରେ ଯାହା ହେଲେ ଖାଇଦେବା ଦରକାର। ଏବଂ ଛେଳି ଯଦି ମାଳି ରଖିବ ତା ଗଛ ଖୁଣ୍ଟିକିରି ଖାଇଦେବ। ଏଇଭଳିଆ ଅବସ୍ଥାରେ ଯେଉଁ ସାମାଜିକ ବିରୋଧାଭାସ, ବୃତ୍ତିଗତ ବିରୋଧାଭାସ ଆସୁଛି, ତାକୁ ଦନେଇ ବଚନ ମଧ୍ୟ କୁହାଯାଇଛି। ଗୋଟେ ବହିରେ ଯେତିକି କଥା କହିହେବନି, ଅତି ସହଜରେ ସରଳ ଭାବରେ ଗୋଟେ ଢଗର କଥା ସେତିକି କହିହେବ।
ଦି ଲାଇନରେ ସବୁ କିଛି ହେଇଯାଇପାରେ, ଦି ଲାଇନରେ ସବୁ କିଛି କଥା।
ହଁ, ଗୋଟେ ଧାଡ଼ିରେ ବି କହିହେବ, ଗୋଟେ ଧାଡ଼ିରେ କହିହେବ, ଦି ଧାଡ଼ିରେ କହିହେବ, ଏବଂ ସେଇଟା ଆମ ବକ୍ତବ୍ୟକୁ ଆହୁରି ଶାଣିତ ରସାଣିତ ଉଭୟ ଦିଗରେ ଆଗକୁ ଆଗକୁ ନେଇଯାଇପାରେ।
ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଏକା।
ଆପଣ ଏକା? ପିଲାବେଳେ ବଦମାସ ଥିଲେ?
ହଁ, ନିହାତି।
କ'ଣ ସବୁ ବଦମାସି କରିଛନ୍ତି?
ମାନେ ଗେହ୍ଲା ଥିବେ ତ ବଦମାସି ହଉଥିବେ।
ନାଇଁ, ଗେହ୍ଲା ବଦମାସି ନୁହଁ, ମୁଁ ମୋ ବାପାଙ୍କୁ ଡରେଇଛି, ମୋ ବୋଉକୁ ଡରେଇଛି। ବୋଉ ଥରେ ସେନ୍ସ ପଳେଇଲା, ତାର ଭୟ କରିଦେଇଛି ତାକୁ।
ଡରେଇଛନ୍ତି?
ଆଉ ଆମର ହଁ, ନାଟୁଆ ନିଶ୍ଚୟ, ନାଟୁଆ ନିଶ୍ଚୟ।
ମାନେ ପିଲାବେଳୁ ନାଟୁଆ ବି ଥିଲେ? ହଁ।
ମୋ ବାପା ଥରେ ଆସୁଛନ୍ତି, ମୁଁ ଗୋଟେ ପାଳ ଦଉଡ଼ି ଦେହରେ ଗୋଟେ ସୂତା ଧରି ଟାଣି ଟାଣିକି ଆଣିଲି। ସନ୍ଧ୍ୟାବେଳ, ବାପା ଭାବିଲେ ଏଇଟା ସାପ, ଦି ଚାରି ପାହାରେ ତାକୁ କୁଟି ଦେଇଗଲେ।
ସାପ।
ତାପରେ ମୁଁ ହସୁଛି, ହା ହା ହା। ବାପା କହିଲେ ଆଣିଲି ତୋ କାନଟାକୁ ଦେବି ଧରେ।
ବୋଉ କଥା?
ବହୁ କଥା। ଆମର ଗାଁରେ ଏଇ ଯେଉଁ ଧାନ ଚାଉଳ ଶୁଖା ହେବା ପାଇଁ ହେଁସ ଥାଏ, ମୁଁ ଗୋଟେ ହେଁସ ଭିତରେ ଗୁଡ଼େଇକି ଠିଆ ହେଇଥାଏ।
ହୁଁ ହୁଁ
ହୁଁ,
ବୋଉ ସନ୍ଧ୍ୟାବେଳେ ଘରୁ ପଶିଲା ବେଳକୁ ମୁଁ ହେଁସ ସହିତ ଅଜାଡ଼ି ପଡ଼ିଲି, ବୋଉର ସେନ୍ସ ପଳେଇଲା ସେଠି। ଆଶାତୀତ ଭାବରେ ମୁଁ ଭାବୁନଥିଲି ବୋଉ ଗୋଟେ ରହସ୍ୟ ଗୋଟେ କରିବା, କିନ୍ତୁ ବୋଉ ଯେମିତି ସେନ୍ସ ପଳେଇଲା, ଭାରି ଅତ୍ୟନ୍ତ କଷ୍ଟ।
ଆପଣଙ୍କ ଉପରେ ସେଇଟା ଭାରି ପଡ଼ିଗଲା।
ତାପରେ ବହେ ମାଡ଼ ହେଇଥିବ।
ନାଇଁ, ମୋତେ କେହି ମାରିନାହାନ୍ତି ପିଲାଦିନ ଠାରୁ। ମୋ ବାପା କିମ୍ବା ବୋଉ କିମ୍ବା ସାହି ପଡ଼ିଶା କେହି ମାରିନାହାନ୍ତି, ମାରିନାହାନ୍ତି କେହି। କାରଣ
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 1982 ମସିହାରେ ହେଇଛି।
ଯେଉଁ ବର୍ଷ ଚାକିରି ଆରମ୍ଭ କଲେ?
ନାଇଁ, ଚାକିରି ତ ତା ପୂର୍ବରୁ କରିଛି, ବିଭିନ୍ନ ଜାଗାରେ ଚାକିରି କରିଛି।
70।
82 ମସିହାରେ ବାହାଘର ହେଇଛି।
ଆଜ୍ଞା, ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କ ଫଟୋ ମଧ୍ୟ ଦେଖିପାରୁଥିବେ ସ୍କ୍ରିନରେ।
ତ ମ୍ୟାଡ଼ାମଙ୍କର ଫଟୋ ଦେଖିପାରୁଛନ୍ତି।
ହଁ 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 ହଁ
ଏତେ ସବୁ ବହି ଭିତରୁ ମ୍ୟାଡ଼ାମକୁ କୋଉ ବହିଟି ଭାରି ଭଲ ଲାଗିଛି?
ମ୍ୟାଡ଼ାମକୁ
କୋଉ ବହିଟି ବେଶୀ ଭଲ ଲାଗିଛି? ଗଳ୍ପ ବା ଏଇ ରୂଢ଼ି ଲୋକଗୀତ?
ଆମର ଓଡ଼ିଆ ଲୋକ ସାହିତ୍ୟ ଲୋକ ସଂସ୍କୃତି ବହିଟି ମୁଁ ତାଙ୍କୁ ଉତ୍ସର୍ଗ କରିଛି।
ହଁ, ଆଚ୍ଛା,
ଆଚ୍ଛା
ଆଚ୍ଛା, ଏମିତି ଅବସ୍ଥା ହେଇଛି, ମୁଁ ତାକୁ ଲେଖିଛି, ତମେ ଓଡ଼ିଆଣୀ ଭାବରେ ଓଷା ବ୍ରତ ପାଳନ କରିବା ପାଇଁ ଭାରି ଆଗ୍ରହ ପ୍ରକାଶ କର, ଏଣୁ ଏ ବହିଟି ତମରି ହାତରେ ହିଁ ଦେଉଛି।
ହଁ।
ତାର କାରଣ ହେଉଛି, ସେ ମୋ ଘରକୁ ଆସିଲା ପରଠାରୁ ଏତେ ନିଷ୍ଠାର ସହିତ ଯାବତୀୟ ଓଷା ବ୍ରତ ପାଳନ କରି ଆସିଛନ୍ତି।
ଆପଣ କଥା ଜାଣି ବି ନଥିବେ ଏମିତି ବି କିଛି ଓଷା ଥିବ ସେ ଯୋଉଟା ମ୍ୟାଡ଼ାମ କରୁଥିବେ।
ହଁ, କରିଛନ୍ତି, ବହୁତ ଓଷା କରିଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ତା ଦ୍ୱାରା ନଷ୍ଟ କରିଛନ୍ତି ଆଉ କଷ୍ଟ ବି ପାଇଛନ୍ତି। ମୁଁ ବି କଷ୍ଟ ପାଇଛି, ମୋ ହୋଟେଲ ବଟିଛି ତା ଦ୍ୱାରା।
ସାର୍, ପୁଅ ଝିଅ କ'ଣ?
ଝିଅ ଗୋଟା, ପୁଅ ଗୋଟାଏ।
ଆଚ୍ଛା, ସିଏ ବି ସାହିତ୍ୟ କରନ୍ତି, ସାହିତ୍ୟ ସାଧନା କରନ୍ତି? ଦୁଇ ଜଣଙ୍କ ଭିତରୁ କାହା ପାଖରେ ଦେଖିଛନ୍ତି?
ନାଇଁ, ଝିଅ ଯେହେତୁ ଇଞ୍ଜିନିୟରିଂ ବିଦ୍ୟା ଅଧ୍ୟୟନ କଲା, ସେ ତା ଭିତରେ ସାହିତ୍ୟ ପ୍ରତି ତାର ପ୍ରୀତି ନଥିଲା, ପ୍ରତ୍ୟୟ ଥିଲା। ଆଉ ପୁଅ ମୋର ଉତ୍ତର ସାଧକ ହେବ ବୋଲି ମୁଁ ଅନୁଭବ କରୁଛି। ବର୍ତ୍ତମାନ ସୁଦ୍ଧା ତାର 8ଟି ବହି ପ୍ରକାଶ ପାଇସାରିଲାଣି ଏବଂ ବେତାର ଆଉ ଦୂରଦର୍ଶନ ଏମିତି କିଛି କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି।
ପ୍ରକାଶ ପାଇସାରିଲାଣି।
ତାର କିଛି ବହି ମଧ୍ୟ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏସବୁ ସ୍ତରରେ ପ୍ରଚଳିତ ଅଛି।
ଯାହା ହଉ, ଖୁବ ସୁନ୍ଦର
ବହୁତ ବଢ଼ିଆ ସାର୍। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସାହିତ୍ୟ ଭିତରେ ଏତେ କଥା କହିଲେ, ସାହିତ୍ୟକୁ ନେଇ ଯେଉଁ ଆଲୋଚନା ହେଲା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁକୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିବ।
ଚର୍ଚ୍ଚା ହେଲା ଆଜି।
ସାର୍, ଏମିତି ବହି ଲେଖୁଥାନ୍ତୁ ଏବଂ ଆମ ପିଢ଼ିମାନଙ୍କ ପାଇଁ କିଛି ଉତ୍ତରୋତ୍ତର କାମନା କରୁଥାନ୍ତୁ, ଆମେ ଯେମିତି ବହି।
ଏଇଠି କେପି ଗୋଟେ କଥା କହିବି, ଫୁଲ ତ ଅନେକ ଅଛି, ଗୁନ୍ଥିଲା ବାଲା ଯଦି ସୁନ୍ଦର ଭାବରେ ନ ଗୁନ୍ଥିଲା ମାଳ ହେବ କି? ତେଣୁ ଗୁଡି ଆଉ କେପି ଯଦି ସୁନ୍ଦର ଭାବରେ ଉପସ୍ଥାପନା ନ କରିଥାନ୍ତେ, ଏ ଘଟଣା ଏମିତି ଘଟିଥାନ୍ତା କି?
ବାସ୍ ସାର୍, ଆପଣଙ୍କ ପଛେ ପଛେ ଆମେ।
ସାର୍, ଇଏ
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଶେଷରେ ଗୋଟିଏ କଥା କହିବୁ, ଗୋଟିଏ ଆଜି ଗୋଟେ ଚର୍ଚ୍ଚାରେ ଗୋଟେ ବହୁତ ବଡ଼ କଥା ଉଠିଲା କି ବହି ଉପହାର ଦେବାର କଥା।
ସତରେ ଆପଣଙ୍କର ମନେ ଅଛି, ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଥିଲି, ସ୍କୁଲ ବେଳେ ଯେତେବେଳେ ଆପଣଙ୍କର କିଛି ଗୋଟେ କମ୍ପିଟିସନ୍ ହୁଏ, ଆପଣଙ୍କୁ କପ୍ ସହିତ ଗୋଟେ ବଢ଼ିଆ ସୁନ୍ଦର ପ୍ୟାକେଟ୍ ଗୋଟେ ଦିଆଯାଇଥାଏ। ଯେତେବେଳେ ଆପଣ ଘରେ ଖୋଲନ୍ତି, ମୋତେ ଡିକ୍ସନାରୀ ମିଳିଛି, କିନ୍ତୁ ସେଇ ଡିକ୍ସନାରୀ ଯେତେବେଳେ ଆପଣ ପାଠ ପଢ଼ନ୍ତି ସେଇଟା ସେତେବେଳେ କାମ ଦିଏ। ଏବଂ ଏତେ ସୁନ୍ଦର ବହିଟିଏ ଯେଉଁଟାକି ଲାଗୁଛି ସରି ସରି ଯାଉଛି ବା ମରି ମରି ଯାଉଛି, ତାକୁ ଯେତେବେଳେ ଉପହାର ଦେବେ, ଥରେ ତ ଅନ୍ତତଃ ସେ ବହି ଉପରେ ନଜର ପକେଇବେ, ସିଏ ତ ଭାବିବେ କି ଏମିତି ଗୋଟେ ବହି ମୁଁ ଆଉ କାହାକୁ ଉପହାର ଦେବି।
ସ୍କୁଲ ଗୁଡ଼ିକରେ ବହି ଆଉ ଦିଆଯାଉ ନାହିଁ ପୁରସ୍କାର ମାଧ୍ୟମରେ। ଆମେ ଅନୁରୋଧ କରିବୁ ଏଠୁ ହାତ ଯୋଡ଼ିକି ସ୍କୁଲ ଗୁଡ଼ିକରେ ବହି ଗୁଡ଼ିକ ଦିଆଯାଉ ପିଲାମାନଙ୍କୁ, ଆଜି ନହେଲେ କାଲି, କାଲି ନହେଲେ ପହରଦିନ ତାକୁ ପଢ଼ିବେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ। ଏବଂ କେତେ ସେଇ କମେଡି କାର୍ଟୁନ୍ ୟୁଟ୍ୟୁବ୍ସରେ ଦେଖିବେ ପିଲାମାନେ, ତାକୁଠାରୁ ବିରତି ନେବା ପାଇଁ ଏଇଭଳି କାର୍ଟୁନ୍ ମାଧ୍ୟମରେ ଲେଖା ମଧ୍ୟ ଲେଖାଯାଉ।
ଜଷ୍ଟ ଟେକ୍ ଅ ବ୍ରେକ୍, ଯେମିତି ଆମେ ବ୍ରେକ୍ ନଉ।
ସୋ ଦୋସ୍ତ, ଆଜି ପାଇଁ ସମୟ ହୋଇଛି ଶେଷ। କାଲି ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ସେତେ ପର୍ଯ୍ୟନ୍ତ କରୁଥାନ୍ତୁ ଅପଡେଟ୍ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ମାଧ୍ୟମରେ। Thank you very much, bye bye.
Have a good day.